ଦେଖିଲେ ମୋତେ ଅଣ୍ଡା ଭାତ ବେଶୀ ମନେ ପଡ଼େ। ବହୁତ ବଢ଼ିଆ ଲାଗେ। ଏଠିର ରୋଷେଇ ଏତେ ସୁନ୍ଦର ଭାବେ କରି ଆଜି କ'ଣ କରିଛନ୍ତି ଜଣା ନାହିଁ, ଏବେ କୁହ ନାହିଁ ହେଲା। ହଁ, ନହେଲେ ବେଶୀ ଭୋକ ଲାଗିବ। ବହୁତ ଖୁସିର ବିଷୟ। ଆଉ ଚର୍ଚ୍ଚର ବିଜ୍ଞାପନ ଶୁଣି ମୁଁ ବହୁତ ଖୁସି। ଆପଣମାନେ ଦେଖୁଥିବେ ଗାଁ ଗହଳିରେ ବିଭିନ୍ନ ଚର୍ଚ୍ଚ ଅଛି, ପାଳକମାନେ କେବଳ ରବିବାର ଦିନ 2 ଘଣ୍ଟା ଏକା ଯିବେ, ଆଉ ଅନ୍ୟ ଦିନ ଯାଇପାରିବେ ନାହିଁ। ମାତ୍ର ପ୍ରଭୁ ଅନୁଗ୍ରହ କରି ଏଇ ଗାଁରେ ମଣ୍ଡଳୀ ଦେଇଛନ୍ତି ଆଉ ପାଳକ ଦେଇଛନ୍ତି, ଆଉ ସପ୍ତାହ ସାରା ପ୍ରୋଗ୍ରାମ ରହିଛି। ହାଲେଲୁୟା। ବହୁତ ଖୁସି ବିଷୟ। ବାଇବଲ ଷ୍ଟଡି ଅଛି, କଟେଜ ପ୍ରେୟର ଅଛି, ଫାଷ୍ଟିଂ ପ୍ରେୟର ଅଛି, ଆଉ ରବିବାର ପ୍ରାର୍ଥନା ମଧ୍ୟ ରହିଛି। ହେଲେ ମତେ କହି ଦେଖ, କୋଉ ପ୍ରାର୍ଥନା ବେଶୀ ଇମ୍ପୋର୍ଟାଣ୍ଟ? ଏବେ ଆମର ରବିବାର ଦିନ ପ୍ରାର୍ଥନା ହଉଛି, ସୋମବାର ଦିନ ହେଉଛି, ବୁଧବାର ଦିନ ହଉଛି, ଶୁକ୍ରବାର ଦିନ ହଉଛି, 4 ଦିନ ହଉଛି କି ନାହିଁ? କୋଉ ପ୍ରାର୍ଥନା ବେଶୀ ଇମ୍ପୋର୍ଟାଣ୍ଟ? ରବିବାର ପ୍ରାର୍ଥନା ବେଶୀ ଇମ୍ପୋର୍ଟାଣ୍ଟ କି ନାହିଁ? ସବୁ ଇମ୍ପୋର୍ଟାଣ୍ଟ। ପାଷ୍ଟର ମାନେ କହିବେ ରବିବାର ଦିନ ବେଶୀ ଇମ୍ପୋର୍ଟାଣ୍ଟ। କୋଉ ଦିନ ଆସିଲେ ଆସ କି ନ ଆସ, ରବିବାର ଦିନ ଆସ, ବାକ୍ୟ ଶୁଣିଲେ ଶୁଣ, ନ ଶୁଣ, ଚାନ୍ଦା ପକେଇ ଦେଇ ଯାଅ। ହଁ, ସେମିତି କହୁଛନ୍ତି ବୋଲି ମୁଁ କହୁଛି। ଚଉଟା ମିଶା କର, ମାତ୍ର ତୁମେ ଶୁଣ କି ନ ଶୁଣ, ମାତ୍ର ଚାନ୍ଦା ଟିକେ ତୁମେ ପକେଇ ଦେଇଯାଅ। ଆମ ପାଇଁ କହିଲେ ଗୋଟେ ପର୍ଟିକୁଲାର ପ୍ରାର୍ଥନା ଇମ୍ପୋର୍ଟାଣ୍ଟ ନାହିଁ। ଆମର ପାଷ୍ଟର ମାନେ ଆମକୁ ଶିଖାଇଛନ୍ତି ଯେ ପଇସା ମାରି ଖାଇବା ପାଇଁ, ସେଥିପାଇଁ ସେମାନେ ରବିବାର ପ୍ରାର୍ଥନା ଏକା ଇମ୍ପୋର୍ଟାଣ୍ଟ ବୋଲିକିନା ସେମାନେ କହୁଛନ୍ତି। ମାତ୍ର ସବୁ ପ୍ରାର୍ଥନା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଅନେକ ଚର୍ଚ୍ଚ ଗୁଡ଼ିକରେ ସେମାନେ ରବିବାର ପ୍ରାର୍ଥନା କରିବେ, ଧନ୍ୟବାଦ ପର୍ବ ଗୋଟେ ହେବ। ତୁମ ଚର୍ଚ୍ଚ ହେଉଛି କି? ଧନ୍ୟବାଦ ପର୍ବ କି ପାଇଁ କରିବେ? ଧନ୍ୟବାଦ ପର୍ବ କଲେ ପାଷ୍ଟରଙ୍କୁ ଦରକାର ସେଟା। ପାଷ୍ଟର ପଇସା ଖାଇବା ପାଇଁ ଧନ୍ୟବାଦ ପର୍ବ କରିବେ, ଏଇଟା ଜାଣ, ଏଇଟା ହେଲା। ଆମର ଚର୍ଚ୍ଚ ଗୁଡ଼ିକରେ ଆମେ ଏତେ ବର୍ଷ ହେଲାଣି କଲୁଣି, ଆମେ ଧନ୍ୟବାଦ କେବେ ପର୍ବ ଆମେ କରିନାହୁଁ। ଆମେ ଯାହାକୁ ଦରକାର ସେମାନେ ଆସିକି ଦେଇ ଦଉଛନ୍ତି, ମାତ୍ର ଏମିତି ଆମେ ଶିଖେଇକିନା ଧନ୍ୟବାଦ ପର୍ବ ନାହିଁ ଆମ ଏସବୁ ଯାକ ଆମେ କରୁନୁ। ଆମେ ଆଜି ଆମେ ପ୍ରଭୁ ଭୋଜ ଅଛି, ଆଉ ଆମର ପୂଜାରୀପୁର ଚର୍ଚ୍ଚରେ ଆମେ 8ଟା ବେଳେ କଲୁ, ପାଖାପାଖି 10ଟା ଅଧେରେ ଆମମାନଙ୍କୁ ୱର୍ସିପ୍ ସରିଗଲା। ତା ପଛେ ଆମେ ଏ ସ୍ଥାନକୁ ଆମେ ଆସିଛୁ। ପ୍ରଭୁ ଭୋଜ କିଏ ନେବେ, କେମିତି ନେବେ, ସେ ଉପରେ ମୁଁ ସେଠି ମେସେଜ ଦେଇକିନା ମୁଁ ଆସିଲି। ମାତ୍ର ଏଇ ସମୟରେ ମୁଁ ସେଇ ମେସେଜ ଦେବା ପାଇଁ ମୁଁ ଚାହେଁ ନାହିଁ, ମୁଁ ଅଲଗା ବିଷୟ ଆପଣମାନଙ୍କୁ ମେସେଜ ଦେବା ପାଇଁ ଚାହେଁ। ଏମିତି କୋଉ ଚର୍ଚ୍ଚ ଅଛି, ଏମିତି କୋଉ ମଣ୍ଡଳୀ ଅଛି ଯୋଉ ମଣ୍ଡଳୀକୁ ପାଉଲ ଚିଠି ଲେଖିନାହାନ୍ତି? କରିନ୍ଥୀକୁ ଗଲେ କରିନ୍ଥୀ ମଣ୍ଡଳୀକୁ ଚିଠି ଲେଖିଲେ, ଗାଲାତୀୟକୁ ଗଲେ ଗାଲାତୀୟ ମଣ୍ଡଳୀକୁ ଚିଠି ଲେଖିଲେ, ଏଫିସକୁ ଗଲେ ଏଫିସ ମଣ୍ଡଳୀକୁ ଚିଠି ଲେଖିଲେ। ଯୋଉ ମଣ୍ଡଳୀକୁ ଗଲେ ଚିଠି ଲେଖୁଥିଲେ, ମାତ୍ର ସେ ଗୋଟେ ମଣ୍ଡଳୀକୁ ଚିଠି ଲେଖି ନାହାନ୍ତି, ଚିଠି ଲେଖି ନାହାନ୍ତି ସେ ଗୋଟେ ମଣ୍ଡଳୀକୁ। ସେ ମଣ୍ଡଳୀର ନାଁ ଏଠି ଲେଖା ହେଇଛି। କାରଣ ପ୍ରେରିତ ପୁସ୍ତକ ତାହାର 17 ଅଧ୍ୟାୟ ତାହାର 11 ପଦ ଦେଖ, କିଏ ପଢିପାରୁଛ?
ଥେସଲନୀକୀରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ।
ହଁ, କୋଉମାନେ ସୁଶୀଳ ଥିଲେ? ହଁ, ଥେସଲନୀକରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ବେରେଇଆରେ ଥିବା ଖ୍ରୀଷ୍ଟିଆନ ଲୋକମାନେ କେମିତି ଥିଲେ? ସୁଶୀଳ ଥିଲେ, ଭଲ ଥିଲେ ସେମାନେ। ସୁଶୀଳ ଥିବାର କେତେଟା କାରଣ ଗୁଡ଼ିକ ଆମେ ଜାଣନ୍ତୁ। ସୁଶୀଳ ଥିବାର ଅଛି ସେମାନେ। ହଁ, ତା ପଛେ
ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ।
ଏବେ ବସିଛୁ, ଝୁମେଇ ଝୁମେଇ ଶୁଣବା କି ବାକ୍ୟ?
ପୂର୍ଣ୍ଣ ଆଗ୍ରହରେ ଶୁଣିବା।
ପୂର୍ଣ୍ଣ ଆଗ୍ରହରେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ଅଛି। ଥେସଲନୀକରେ ଥିବା ଲୋକମାନେ ପୂର୍ଣ୍ଣ ଆଗ୍ରହରେ ଶୁଣୁନଥିଲେ, ମାତ୍ର ବେରେଇଆରେ ଥିବା ଲୋକମାନେ ପୂର୍ଣ୍ଣ ଆଗ୍ରହରେ ଶୁଣୁଥିଲେ। ଟାଉନରେ ଥିବା ଲୋକ ଶୁଣନ୍ତୁ କି ନ ଶୁଣନ୍ତୁ, ବାଗରା ଚର୍ଚ୍ଚ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଶୁଣିବାର ଅଛି।
ହାଲେଲୁୟା।
ପୂର୍ଣ୍ଣ ଆଗ୍ରହରେ। କେତେବେଳେ ସରେଇବ ପାଷ୍ଟର ଆଜ୍ଞା, ବେଶୀ ତୁମେ ଲମ୍ବାଇ ଦଉଛ। ନାଇଁ, ପୂର୍ଣ୍ଣ ଆଗ୍ରହରେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବାର ଅଛି। ଏଇଟା କିଏ ଶୁଣୁଥିଲେ?
କୋଉ ମଣ୍ଡଳୀ ଲୋକ ଶୁଣୁଥିଲେ? ବେରେଇଆ। ବେରେଇଆ କହିବା ସମସ୍ତେ। ବାୟା ନାହିଁ, କହି ଦେଖ, ବେରେଇଆ। ହଁ, ବେରେଇଆ। ବେରେଇଆ ମଣ୍ଡଳୀର ଲୋକମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ କଣ କରୁଥିଲେ? ଶୁଣୁଥିଲେ ବୋଲି ଲେଖା ହେଇଛି କି?
ଗ୍ରହଣ
ଗ୍ରହଣ କରୁଥିଲେ। ନିଜ ଏଇ ବାକ୍ୟ, ୱାଓ, କି ବଢିଆ ବାକ୍ୟ କହୁଛ, ସବୁ ବାକ୍ୟକୁ ଗ୍ରହଣ କରୁଥିଲେ। ଆମେ ବାକ୍ୟ ଖାଲି ଶୁଣିଲେ ହେବ ନାହିଁ, ବାକ୍ୟ କଣ କରିବାର ଅଛି? ଗ୍ରହଣ କରିବାର ଅଛି, ଗ୍ରହଣ କରିବାର ଅଛି। ତା ପଛେ
ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ପାଷ୍ଟର ଆଜ୍ଞା, ପୂଜାରୀପୁର ଚର୍ଚ୍ଚର ପାଷ୍ଟର ଆଜ୍ଞା, ତମେ ଧଳାଟା ପିନ୍ଧିଛ, ଭଲ କଥା, ଆସିଛ ଆଉ ଏଡ଼େ ବଡ଼ ବଡ଼ କଥା କହୁଛ, ତୁମର କଥାକୁ ଆମେ କେତେବେଳେ ମାନବୁ? ଯେତେବେଳେ ତୁମର କଥା ଆଉ ବାଇବଲର କଥା ସମାନ ଥିଲେ ଏକା ମାନବୁ। ଆମର ସେମିତି ହେବାର ଅଛି। ଆମେ ବେରେଇଆ ମଣ୍ଡଳୀର ଲୋକ ପୂର୍ଣ୍ଣ ଆଗ୍ରହରେ ବାକ୍ୟକୁ କଣ କରୁଥିଲେ? ଗ୍ରହଣ କରୁଥିଲେ। ଆଉ ପ୍ରତିଦିନ ଏଇଟା ସତ କି ନାହିଁ, ଏଇ ଯୋଉ ଶିକ୍ଷାଇ ଦଉଛନ୍ତି, ଆମର ସାମୁଏଲ ଆଜ୍ଞା ଶିଖେଇ ଦଉଛନ୍ତି, ଆମ ନିର୍ମଳ ଆଜ୍ଞା ଶିଖେଇ ଦଉଛନ୍ତି, ଏଇ ଯୋଉ ଶିକ୍ଷା ଆକ୍ଚୁଆଲି ବାଇବଲ ଅନୁସାରେ ଅଛି କି ନାହିଁ ସେଟା ଆମେ ଜାଣିବାର ଅଛି। ବହୁତ ଜଣ ଯୋଉ ଶିକ୍ଷା ଗୁଡ଼ିକ ଦଉଛନ୍ତି ବାଇବଲ ଅନୁସାରେ ନାହିଁ। ଏବେ ମିଟିଂ ଗୁଡ଼ିକ ଆମେ ଯାଉଛୁ, ମିଟିଂ ଗୁଡ଼ିକରେ ଲୋକମାନଙ୍କର ମୁଣ୍ଡ ଉପରେ ହାତ ରଖିଲେ କଣ ହଉଛନ୍ତି ସେମାନେ? ପଡି ଯାଉଛନ୍ତି। କିଏ ପଡବ? ଦୁର୍ବଳ ମାନେ ପଡବେ। ନ ପଡିଲେ ତ ଠେଲେଇ ମିଆ ଦଉଛନ୍ତି। In the name of Jesus, Jesus, ଠେଲାଇ ଦେଶ, ଠେଲାଇ ଦେଶ ବୋଲି କହୁଥିବେ ସେମାନେ,
ଭେରି ବେଷ୍ଟ, ଭେରି ବେଷ୍ଟ।
ହେମଲାଇ ଦେଶ ବୋଲି କହିବେ। ନାଇଁ, ଏଇଟା ଯୀଶୁ କେବେ କାହାକୁ ଠେଲେଇଛନ୍ତି କି? ଏଠି କିଏ କିଏ ମିଟିଂ ଯାଇ ପଢିଛ? ପଢବାର ନାହିଁ। ଯୀଶୁ ପକେଇବା କାଇଲେ କି ଉଠେଇବା କାଇଲେ?
ଉଠାଇବା।
ଯିଏ ପକାଉଛି ସେ କିଏ? ସେ ହଉଛି ଭଣ୍ଡ ଖ୍ରୀଷ୍ଟ। ଯୀଶୁଙ୍କର ବିରୋଧ କାମ ଯିଏ କଲା ସେ କିଏ? ଆଣ୍ଟିକ୍ରାଇଷ୍ଟ, ଭଣ୍ଡ ଖ୍ରୀଷ୍ଟ ସେ। ସେଥିପାଇଁ ଆମର ଚର୍ଚ୍ଚ ଲୋକକୁ ଯେଡ଼େ ବଡ ବକ୍ତା ଆସୁ, ଠେଲାଉ, ତାକୁ ଅଦରେଇବୁ ସିନା ଆମେ ଅଦରବୁ ନାହିଁ। ଅଦରବା ଚାନ୍ସ ନାହିଁ ଆମେ। କାହିଁକି? ଦିନେ ଆମେ ଅଦରିକିନା ଥିଲୁ, ପଡିକିନା ଥିଲୁ, ପାପରେ ପଡିଥିଲୁ, ମଦରେ, ଜୁଆରେ, ଗଞ୍ଜେଇରେ, ବ୍ୟଭିଚାରରେ ପଡିଥିଲୁ, ସେ ଆମକୁ ଉଠେଇଛନ୍ତି।
ହାଲେଲୁୟା।
ଆହୁରି ପଡବାର ନାହିଁ ଆମକୁ, ଆହୁରି ଥରେ ଆମେ ପଡବାର ନାହିଁ। ଆମେ ତୁମେ ଯେତେ ଠେଲାଉଛ ଠେଲାଅ, ଆମେ ପଡବୁ ନାହିଁ ଆମେ। ତୁମେ ଏଡ଼େ ବଡ ବକ୍ତା, ଆଙ୍କୁ କେମିତି କହିବୁ? ନାଇଁ ଆଜ୍ଞା, ତୁମର କଥା ଏ ବାଇବଲ ସହିତ ମ୍ୟାଚ୍ କରୁନାହିଁ, ଆମେ କେମିତି ତୁମର କଥାକୁ ଆମେ ମାନବୁ? ମିଟିଂ ହଉଛି, ଆମେ ଯିବୁ, ଆମେ ଲୋକମାନେ ପଢୁଥିଲେ ଆମେ ଦେଖୁଥିବୁ। ବହୁତ ଜଣ ତ ପଢିଛନ୍ତି, ପଢିଲା ପରେ ସେମାନଙ୍କର ଦେହ ଭଲ ଥିବ, ପଢିଲା ପରେ ଅଣ୍ଟା ବଥା ହଉଛି, କାହିଁକି ପଢିଲୁ, ମୁଣ୍ଡ ବଥା ହଉଛି, ପଡି ଯାଉଛନ୍ତି। ଛୋଟ ପିଲାମାନଙ୍କ ଉପରେ ମାନେ ଅଦରି ଯାଉଛନ୍ତି, ଆଉ ସେ ପିଲାମାନେ ଭେଁ ଭେଁ କରି କାନ୍ଦୁଛନ୍ତି। ଶୁଣନ୍ତୁ ମୋ ପ୍ରିୟ ଭାଇ ଭଉଣୀ, ଆମେ ଯାହା ବାଇବଲରେ ଅଛି ସେ କଥାକୁ ଆମେ ମାନିବାର ଅଛି। ଆଜିକାଲି ମିଟିଂ ଗୁଡ଼ିକ ଆପଣମାନେ ଯିବେ, ସେ ମିଟିଂରେ ଏଇ ମିଟିଂ ପାଇଁ ପଇସା ଦିଅ ବୋଲି କଣ ଦେବେ? ଲଫାଫା ଗୋଟେ ଗୋଟେ ଦେବେ। କେବେ କୋଉ ମିଟିଂରେ ଲଫାଫା ବାଣ୍ଟବାଟା ଦେଖିଛ? ଆମେ ଦେଖିଛୁ। ଆମେ ଆମର କୋରାପୁଟ ମିଟିଂରେ ବେଶୀ ବାଣ୍ଟିବେ। ଆଜି ଯାଏଁ ଗୋଟେ ଲଫାଫା ନେଇନି। କାହିଁକି? ଯୀଶୁ କାହାକୁ ପଇସା ମାଗି, ମୁଇଁ ମିଟିଂ କରୁଛି, ମତେ ପଇସା ଦିଅ, କିଏ ମାଗିଛନ୍ତି କି? ଏରେ ଛୋଟା, ତତେ ମୁଁ ଚଲାଇଲି 10,000 ଦେ, କିଏ ମାଗିଛନ୍ତି? ସେମିତି କଥା ଯଦି ଅନ୍ୟ ଲୋକ କରୁଛନ୍ତି, ଆମେ କାହିଁକି ତାଙ୍କର କଥା ଶୁଣିବାକୁ ଯିବୁ? ଏବେ ତୁମର ପାଷ୍ଟର ତୁମ ଘରେ କାହାର ଅସୁସ୍ଥ ଥିଲେ ପ୍ରାର୍ଥନା କରିବାକୁ ଗଲେ, ପ୍ରାର୍ଥନା କରିଦେଲା ପରେ ସୁସ୍ଥ ହେଲା ପରେ ଘରେ ଆସି ଠକ୍ ଠକ୍, ସେଦିନ କରିଥିଲି, ତୁଇ ସୁସ୍ଥ ହେଇଥିଲୁ, ଏତିକି ଡାବୁ ଦେ, ମାଗୁଛନ୍ତି? ମାଗିଛ କି ଭାଇ? ମୁଇଁ ତ କେବେ ମାଗି ନାହିଁ କାହାକୁ। ଏମିତି ସେ କି ଆମଗୁଡ଼ା ନା କି ସେ ଯାଇଥିଲୁ ମିଟିଂ ସେଟା ନାଇଁ, କଙ୍କଡ଼ା ଆମ୍ବ।
କଙ୍କଡ଼ା ଆମ୍ବ।
ବାପା ମା, ଆମେ ଖାଲି ସେ ଟୁରି ଆମ୍ବ, ଆମରି ଆମ୍ବ ଜାଣିଥିଲୁ, ଗୋଟେ କଙ୍କଡ଼ା ଆମ୍ବ ଗୋଟେ ଥାଉଛି। ସେ କଙ୍କଡ଼ା ଆମ୍ବରେ ସୁସ୍ଥ ହେବା ପାଇଁ କେତେ ଟଙ୍କା ବାନ୍ଧବା ଜାଣିଛ ନା? ସେଟା ହଉଛି ଆରମ୍ଭ।
ଖାଲି ପ୍ରାର୍ଥନା କରାଇବେ, ଛୁଇଁକିନା ପ୍ରାର୍ଥନା କଲେ ଅଲଗା ରେଟ୍। କି ରେଟ୍ ମାନେ ବୁଝିପାରୁଛ ନା? ଏବେ ଆମମାନଙ୍କର ହିନ୍ଦୁ ଭାଇ ଭଉଣୀ ମାନଙ୍କର ମନ୍ଦିରରେ ଗଲେ ବିଭିନ୍ନ ପ୍ରକାର ଲାଇନ ଥିବ। ସାଧାରଣ ଲୋକ ପାଇଁ ଗୋଟେ ଲାଇନ, ଲମ୍ବା ଲାଇନ, ତା ପଛେ ଦାବୁ ଦେବା ଲୋକକୁ ଗୋଟେ ଲାଇନ, ଭିଆଇପି ଲୋକ ପାଇଁ ଗୋଟେ ଲାଇନ। ଯିଏ ବେଶୀ ପଇସା ଦେବ ସେ ଆଗରେ ସେ ଦର୍ଶନ କରିପାରିବ। ଏମିତି ଲାଇନ ମାନେ ଆମେ ଦେଖିଛୁ। ଆମେ ଖ୍ରୀଷ୍ଟିଆନ ରୀତିରେ ମଧ୍ୟ ଏ ଲାଇନ ଯାକ ପଶିଗଲା। ସେଥିପାଇଁ କେବେ ମଧ୍ୟ ଏମିତି ଜାଗାରେ ଯିବ ନାହିଁ, କାରଣ ସୁସ୍ଥତା ଫ୍ରି ଅଟେ, ବିନା ମୂଲ୍ୟରେ ସେ ଦେବେ। କି ତେଲ ବିକିଲେ ତେଲ କିଣି ଆଣିବାର ନାହିଁ, ଦୋକାନରୁ କିଣି ଆଣ, ମୁଣ୍ଡରେ ଲଗାଅ। ସାବୁନ ଆଣିଲେ ବିକିବେ ସେମାନେ, କିଣ ନାହିଁ କି ପାଣି କିଣ ନାହିଁ। ଏଇଟା ଯାକ ସେମାନେ ବିଜନେସ୍ ଯାକ କରୁଛନ୍ତି। ସେଥିପାଇଁ ମୁଁ ସବୁ ଯୋଉ ମଣ୍ଡଳୀକୁ ଆମର ଯାଏ, ଆମର ଏଇ ମଣ୍ଡଳୀ ଗୁଡ଼ିକ ଏସବୁ ଶିକ୍ଷା ଦିଏ, ଏ ଭଣ୍ଡ ଲୋକମାନଙ୍କ ଠାରୁ ଟିକେ ସାବଧାନ ହୁଅ, ସାବଧାନ ହୁଅ। ନହେଲେ ଆମକୁ ପିତା ମାରୁଛି କି ମୁଇଁ ପ୍ରାର୍ଥନା କରିଦେଇକିନା 10 ଟଙ୍କା ବାଲା ତେଲ ବୋଟଲ ଆଣିକିନା ଯିଏ ନବ ସୁସ୍ଥ ହେବ, 100 ଟଙ୍କା ଦିଅ, ଦେବ କି ନାହିଁ? ତୁମମାନେ ଦେଇ ହେବ ଆକା। ତା ଲଗାଇଲା ପରେ ତିନି ପଲିଆ ବୋଲବ। ଏମିତି ଶିକ୍ଷା ଆମର ବାଇବଲର ଶିକ୍ଷା ନାହିଁ। ଏ ଶିକ୍ଷାକୁ କେବେ ମଧ୍ୟ ଗ୍ରହଣ କର ନାହିଁ। ଯେମିତି ପରିତ୍ରାଣ ଆମକୁ ବିନା ମୂଲ୍ୟରେ ମିଳିଲା, ପରମେଶ୍ୱର ସୁସ୍ଥତା ମଧ୍ୟ ଆମକୁ ବିନା ମୂଲ୍ୟରେ ଦେଉଛନ୍ତି। ଆଜି ଆମେ କେତେଟା ପଏଣ୍ଟ ମୁଁ କହିବି। ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି, ଆସିବାର କେତେ ଚିହ୍ନ ବିଷୟରେ ଆପଣମାନଙ୍କୁ ମୁଁ କହିବି। ଯଦି ଆମେ ଜାଣିଛୁ, ବାଇବଲ ଭଲ ଭାବରେ ପଢିଛୁ ବୋଲି କହିଲେ, ଯୀଶୁ ଖ୍ରୀଷ୍ଟ ଆସିବାର ପ୍ରଥମ ଚିହ୍ନକୁ ଆମେ ଭଲ ଭାବରେ ଜାଣିପାରିବା। ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଚିହ୍ନ। ଲୋକମାନେ ଏଇ ଚିହ୍ନ ବିଷୟରେ ବହୁତ କମ କହିବେ, ବହୁତ କମ ପ୍ରଚାର ହେବ, ମାତ୍ର ଏଇ ଚିହ୍ନ ବିଷୟରେ ଆମେ ଦେଖିବା। ଆମେ ଏ ଦୁନିଆ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହଉଛି। କିଏ? ମଣ୍ଡଳୀ ପ୍ରସ୍ତୁତ ହଉଛି। ଆଉ ଦୁନିଆ ଲୋକମାନେ ପ୍ରସ୍ତୁତ ହଉଛନ୍ତି କଣ ପାଇଁ? ଭଣ୍ଡ ଖ୍ରୀଷ୍ଟ ପାଇଁ। ଭଣ୍ଡ ଖ୍ରୀଷ୍ଟ ନିମନ୍ତେ ଦୁନିଆ ପ୍ରସ୍ତୁତ ହଉଛି, ଆଉ ମଣ୍ଡଳୀ ଯୀଶୁଙ୍କ ନିମନ୍ତେ ପ୍ରସ୍ତୁତ ହଉଛି। ଆମେ ଯୀଶୁଙ୍କ ନିମନ୍ତେ ପ୍ରସ୍ତୁତ ହେବା ଲୋକ। ଦୁନିଆ ଏବେ ଭଣ୍ଡ ଖ୍ରୀଷ୍ଟ ନିମନ୍ତେ ଏବେ ପୁରାପୁରି ରେଡି, ପୁରାପୁରି ସେ ପ୍ରସ୍ତୁତ ହେଇକିନା ରହିଛି। ମୋ ସହିତ ଆପଣମାନେ ଖୋଲିବେ ମାଥିଉ ଲିଖିତ ସୁସମାଚାର, ଯୀଶୁଖ୍ରୀଷ୍ଟ ଆସିବାର ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଚିହ୍ନ, ଯୋଉଟାକି ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି। ମାଥିଉ ତାର 24 ଅଧ୍ୟାୟ ଫିଟାନ୍ତୁ ମୋ ସହିତ ଆପଣମାନେ, ତାହାର 3 ପଦରୁ ଆମମାନେ ପଢିବା। ଯଦି ଆମେ 1 ପଦରୁ ପଢିଲେ ସମସ୍ତେ ବୁଝିବା ପାଇଁ ସୁବିଧା ହବ। ପଢ।
ଯୀଶୁ ମନ୍ଦିରରୁ ବାହାରି ଚାଲି ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ।
ହେବ ନାଇଁ। ଯୀଶୁ ଖ୍ରୀଷ୍ଟଙ୍କୁ କଣ ଦେଖେଇଲେ? ମନ୍ଦିର ଦେଖେଇଲେ। କୋଉ ମନ୍ଦିର ଦେଖେଇଲେ? ଜିରୁସାଲମ ମନ୍ଦିର ଯୀଶୁ ଖ୍ରୀଷ୍ଟଙ୍କୁ ଦେଖେଇଲେ। ଯୀଶୁ ଖ୍ରୀଷ୍ଟ କହିଲେ, ୱାଓ, କେତେ ସୁନ୍ଦର ଅଛି, କେତେ ଭଲ ଅଛି, ଏଇଟା କହିଲେ କେତେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୀଶୁ ଖ୍ରୀଷ୍ଟ କୌଣସି ଚର୍ଚ୍ଚ ଘରକୁ ନେବା ପାଇଁ ଆସୁନାହାନ୍ତି। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନେବା ପାଇଁ ଆସୁଛନ୍ତି। ସେଥିପାଇଁ ଆମର ଚର୍ଚ୍ଚ ନାହିଁ, ଆମର କଣ ନାହିଁ, ଆମର ଚର୍ଚ୍ଚରେ ଏସି ନାହିଁ, ଏଇ ସବୁ ଯାକ ବିଷୟ ଗୁଡ଼ିକ ଭାବନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟ ଆମକୁ ନେବା ପାଇଁ ଆସୁଛନ୍ତି। ସେଥିପାଇଁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ମନ୍ଦିରକୁ ଦେଖେଇଲେ, ମନ୍ଦିର ସଲୋମନ ବହୁତ ସୁନ୍ଦର ଭାବେ ତିଆରି କରିଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ସେ ମନ୍ଦିରକୁ ଦେଖି କହୁଛନ୍ତି, ଏ ମନ୍ଦିର କଣ ହେବ?
ଏକ ପ୍ରସ୍ତର
ନଷ୍ଟ ହବ। କେମିତି ନଷ୍ଟ ହବ ପୁରା ଡିଟେଲ କହୁଛନ୍ତି। ଏମିତି ଡିଟେଲ କିଏ କହିପାରିବେ ନାହିଁ। ସେ କହୁଛନ୍ତି ନଷ୍ଟ ହବ ବୋଲି କହୁନାହାନ୍ତି, ଗୋଟେ ପଥର ଆଉ ଗୋଟେ ପଥର ଉପରେ
ରହିବ
ରହିବ ନାହିଁ। ଯେତେବେଳେ ମୁଁ ମାଥିଉ 24 ଅଧ୍ୟାୟ ପ୍ରଚାର କରୁଥିଲି, ମୁଁ କହିଲି ଯେତେବେଳେ ଟାଇଟସ୍ ବୋଲିକିନା ରୋମିଓ ସମ୍ରାଟ ଜିରୁସାଲମ ମନ୍ଦିରକୁ, ଜିରୁସାଲମ ଯେତେବେଳେ ଆକ୍ରମଣ କଲେ 70 ଖ୍ରୀଷ୍ଟାବ୍ଦରେ, ସେଇ ସମୟରେ ଅନେକ ଯିହୁଦୀ ଲୋକମାନେ ଜିରୁସାଲମ ମନ୍ଦିର ଭିତରେ ପଶିକିନା ନିଜକୁ ଲୁଚେଇଲେ। ସେଇ ସମୟରେ ଏମାନେ କଣ କରିଦେଲେ? ସେ ଭିତରେ ମଶାଲ ଫିଙ୍ଗିଦେଲେ। ମଶାଲ ଫିଙ୍ଗି ଦେବାରେ କଣ ହେଇଗଲା? ପୁରା ନିଆଁ ଲାଗିଗଲା। ଆଉ ପୁରା କାନ୍ଥ ଯାକ ଆମେ ସିମେଣ୍ଟ ପ୍ଲାଷ୍ଟରିଂ କରାହଉଛି, ମାତ୍ର ସେମାନେ ସୁନାରେ ପ୍ଲାଷ୍ଟରିଂ କରିଥିଲେ। ସେ ସୁନା ଯାକ ସବୁ ତରଳିଗଲା, ପଥର ଯାକ ଭିତରେ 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 ପଶିଗଲା, ଏମିତିକି ସେ ଫ୍ଲୋର ଭିତରେ ମଧ୍ୟ ପଶିଗଲା। ତା ପଛେ ସୁନା ପାଇବା ପାଇଁ ସେମାନେ ପଥର ଗୁଡ଼ିକ ତାଳିଲେ। ଏ ପଥର ତାଳିଲେ ଏତିକି ସୁନା, ସେ ପଥର ତାଳିଲେ ଏତିକି ସୁନା।
ପୁରା ସେମାନେ ପଥରକୁ, ମନ୍ଦିରକୁ ପୁରା ଭାଙ୍ଗବାର ସେମାନେ ଇରାଦା ନଥିଲା। ମାତ୍ର ଯୀଶୁ ଖ୍ରୀଷ୍ଟ ଯାହା ଭାବବାଣୀ କହିଛନ୍ତି, ତାହା ନିଶ୍ଚୟ ଘଟିବ, ନିଶ୍ଚୟ ଘଟିବ। ସେ କହିଲେ ଗୋଟେ ପଥର ଆଉ ଗୋଟେ ପଥର ଉପରେ ନାହିଁ। ଆଜି ଜିରୁସାଲମ ମନ୍ଦିର ନାହିଁ। ଯୋଉ ଜାଗାରେ ଜିରୁସାଲମ ମନ୍ଦିର ଥିବା କଥା, ସେଇ ଜାଗାରେ ମୁସଲମାନ ମାନଙ୍କର ଗୋଟେ ମସଜିଦ ଅଛି, ତାକୁ ଡମ୍ ଅଫ the rock ବୋଲି କହିବେ। ଯେତେବେଳେ ଆପଣ ଇସ୍ରାଏଲ ମାରିବେ, ଦେଖିବେ ସେଇ ଜାଗାରେ ଗୋଟେ ହଳଦୀ ପିତ୍ତଳର ଗୋଟେ ଟୋପି ପରି ଦିଶୁଥିବ, ସେଟା ହଉଛି ଡମ୍ ଅଫ the rock. ଏମାନେ ମନ୍ଦିର ତିଆରି କରିବା ପାଇଁ ଏଇ ଯୋଉ ଇସ୍ରାଏଲ ଲୋକମାନେ ଚେଷ୍ଟା କରୁଛନ୍ତି, ମାତ୍ର ମୁସଲମାନ ଲୋକମାନେ ସମାନ ଜାଗାରେ ସେମାନେ ତାଙ୍କର ମସଜିଦକୁ ତିଆରି କରିକିନା ବସିଛନ୍ତି। ସେଥିପାଇଁ ମନ୍ଦିର ତିଆରି ହେଇପାରୁନି। କାହିଁକି ମନ୍ଦିର ତିଆରି ହେଇପାରୁନି ଜାଣିଛନ୍ତି ନା? ଏଥିପାଇଁ ତିଆରି ହେଇନାହିଁ, ଏ ମନ୍ଦିର ଥିବା ଯାଏଁ ସେ ମନ୍ଦିର କେବେ ତିଆରି ହେଇପାରିବ। ଆମେ ମନ୍ଦିର କିଏ ଏବେ? ଆମେ ମାନେ। ସେଥିପାଇଁ ପ୍ରଥମ କରିନ୍ଥୀୟ 3:16 ଲେଖାଗଲା, ତୁମ୍ଭେମାନେ ଜାଣ ନାହିଁ କି ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। ଆମେ କାହିଁକି ଈଶ୍ୱରଙ୍କ ମନ୍ଦିର? ଈଶ୍ୱରଙ୍କ ଆତ୍ମା ଆମଠାରେ ବାସ କରନ୍ତି। ଆମେ ମାନେ, ସେମାନେ ଯେତେ ଚେଷ୍ଟା କଲେ ଇସ୍ରାଏଲ ଲୋକ, ସେମାନଙ୍କ ମନ୍ଦିର ତିଆରି ହେଇପାରିବ ନାହିଁ। ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆଗମନ କରିବେ, ଆମେ ମେଘମାଳାରେ ତାଙ୍କୁ ନୀତ ହେବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ ସହିତ ମିଶିବା ପଳେଇ ଯିବୁ। ଆମେ ରେପଚର ହେଲା ପରେ ସେ ମନ୍ଦିର ସାଙ୍ଗେ ସାଙ୍ଗେ ତିଆରି ହେବ, ସାଙ୍ଗେ ସାଙ୍ଗେ ସେ ମନ୍ଦିର ତିଆରି ହେବ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ଏକ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ। ତାଙ୍କର ଏକ୍ସାକ୍ଟ ଭାବବାଣୀ, ସେ ଯାହା କହିଛନ୍ତି ତାହା ଘଟୁଛି ଆଉ ଘଟିବ ମଧ୍ୟ। ତା ପଛେ ସେ ଯେତେବେଳେ କହିଲେ, 3 ପଦରୁ ପଢିବା ଆମେ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ, ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ?
ବସନ୍ତେ, ପଚାରିଲେ,
ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ।
କୁହନ୍ତୁ, ନାଇଁ କି? ସେମାନେ ଗୋପନରେ ଯାଇକିନା ଯୀଶୁଙ୍କୁ ପଚାରିଲେ। ଏଇ ଅଭ୍ୟାସ ରଖବା ଆମେ। ମୁଁ ପ୍ରଚାର କଲା ବେଳେ କୋଉଟା ବୁଝି ନପାରିବ, ଧୀରେ ଆସିକିନା ପଚାର, ପାଷ୍ଟର ଆଜ୍ଞା, ଏଇଟା ଆମେ ବୁଝିପାରିଲୁ ନାହିଁ, ଏଇଟା ଟିକେ ତୁମେ ଭଲ ଭାବରେ ବୁଝାଇ ଦିଅ। ବୋଲେ ମୁଁ କହିବେ ମତେ ବିରିୟାନୀ ଖାଇଲା ପରେ ଲାଗେ, ୱାଓ, ଏମିତି ବିଶ୍ୱାସୀ ମାନେ ଆମ ଚର୍ଚ୍ଚରେ ଅଛନ୍ତି। ନ ବୁଝିଲେ ସେମାନେ ଧୀରେ କରି ଆସି ପଚାରୁଛନ୍ତି, ହଇ ମ ଚା ଟିକେ ବନ, ବିସ୍କୁଟ ଟିକେ ଆଣ। ଏମିତି ବିଶ୍ୱାସୀ ଆମ ଚର୍ଚ୍ଚରେ ଦରକାର। ଏମିତି ବିଶ୍ୱାସୀକୁ ଆମ ଚର୍ଚ୍ଚ ଆମକୁ ଦରକାର। ଶିଷ୍ୟମାନେ ଗୋପନରେ ଯାଉଛନ୍ତି, ଯୋଉଟା ବୁଝି ନ ପାରୁଥିଲେ ଧୀରେ କରି ଯାଇକିନା ପଚାରୁଛନ୍ତି। ଆମର ଘରକୁ ଯେତେବେଳେ ଯୋଉ ପାଳକ ପ୍ରଚାରକ ବାହାରରୁ ଆସିବେ, ତାଙ୍କୁ ଆମେ ବସେଇବୁ, ଆମେ ବଢିଆରେ ବସେଇବୁ। ମୁଁ କହିବି ଚା ବନା, ବିସ୍କୁଟ ବନା, ଯୋଉଟା ମିଶା ବନା, ଟିକେ ଡେରି କରି ବନା, ମୁଇଁ ପଚାରୁଛି ପ୍ରଶ୍ନ ଗୋଟେ। ସିଆଡ଼େ ମଝିରେ ଉପେନ୍ଦ୍ର ପରିଚା ଆସିଥିଲେ ଆମ ଘରକୁ। ଉପେନ୍ଦ୍ର ପରିଚା ଚିହ୍ନିଛ ନା? ସେ ଆସିଥିଲେ, ତାଙ୍କୁ ବସେଇ କେ କିଛି ପଚାରୁନାହାନ୍ତି। ମୁଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଚାରୁଛନ୍ତି। ନେକ୍ସଟ ଟାଇମ ଆମ ଘରକୁ ଯିଏ ଆଇବ, ଟିକେ ରେଡି ହେଇକିନା ଖାଇବ। ନାଇଁ ରେ ବାପା, ଆଙ୍କର ଘର ଗଲେ ପଚାରି ପକେଇବେ। ଆମେ ପଚାରିବାର ଆବଶ୍ୟକ। କାହାକୁ ପଚାରିବୁ ଆମେ? ତମକୁ ନ ପଚାରିଲେ କାହାକୁ ପଚାରିବୁ ଆମେ? ଆମକୁ ଜାଣିବାର ଅଛି, ଦୁନିଆରେ ପରମେଶ୍ୱର ଲେଖିଥିବା ଏ ଗୋଟେ ଏକା ବହି ଅଛି, ଆଉ ଏ ବହି ଅନୁସାରେ ଏ ଦୁନିଆର ସବୁ ଜିନିଷ ଘଟୁଛି। ଏ ଯୋଉ ମୋବାଇଲରେ ହାଲୋ ହାଇ ବୋଲୁଛ, ଏଇଟା ଆଇବ ଲେଖିକିନା ଦେଇଛନ୍ତି। ମୁଁ ଯେତେବେଳେ ଗୌଡ଼ପୁରା ପ୍ରଚାର କରୁଥିଲି, ସେ ଲେଖିକିନା ଦେଇଛନ୍ତି ଯେ ଏମିତି ଗୋଟେ ସମୟ ଆଇବ, ବିଦ୍ୟୁତ ଯିବ, ହାଲୋ ବୋଲେ ମୁଇଁ ଅଛି ବୋଲି ସେ କହିବ ବୋଲି ଏଠି ଲେଖା ହେଇଛି। ଟିଭିର କଥା ଏଠି ଲେଖା ହେଇଛି, ଚିପ୍ କଥା ଏଠି ଲେଖା ହେଇଛି, ସବୁ କଥା ଏ ବାଇବଲରେ ଲେଖା ହେଇଥିବା କଥା। ଏ ବାଇବଲ ବାହାରେ ଗୋଟେ ମଧ୍ୟ ଘଟଣା ଘଟିବ ନାହିଁ। ସେଥିପାଇଁ ସେ ଗୋପନରେ ଆସି ଶିଷ୍ୟମାନେ ପଚାରୁଛନ୍ତି। ଯୀଶୁ ରିସା ହେଲେ କି? ବହୁତ ଖୁସି ହେଇଗଲେ। ସେମାନେ ପଚାରିଲେ, ପଚାରିବାରୁ ସେ କଣ ପଚାରୁଛନ୍ତି? ତିନିଟା ବିଷୟ ପଚାରୁଛନ୍ତି। ଆପଣଙ୍କର ଆଗମନ ଫାଷ୍ଟ କଥା ନେଇକି ବୋଲେ ଫାଷ୍ଟ ପଚାରୁଛନ୍ତି ଏସବୁ କେବେ ଘଟିବ? ବୋଲେ ଜିରୁସାଲମ ମନ୍ଦିର ଗୋଟେ ପଥର ଆଉ ଗୋଟେ ପଥର ଉପରେ ନ ରହି କେବେ ନଷ୍ଟ ହେବ? କେବେ ନଷ୍ଟ ହେଲା ଜାଣିଛନ୍ତି? 70 ଏଡିରେ। ଏଟା ଇତିହାସର କଥା। ଏଟା 70 ଏଡିରେ ଜିରୁସାଲମ ମନ୍ଦିର ନଷ୍ଟ ହେଇଗଲା। ତା ପଛେ ପଚାରୁଛନ୍ତି ଆପଣଙ୍କର ଆଗମନ ନାଇଁ କି, ଆଗମନର ଆହୁରି ଯୁଗାନ୍ତର ଲକ୍ଷଣ କଣ? ଏଟା ଏବେ କାର ଯୁଗ ଚାଲିଛି? ଏଟା ହଉଛି ବିଜାତି ମାନଙ୍କର ଯୁଗ ଚାଲିଛି। ପ୍ରଧାନମନ୍ତ୍ରୀ ବିଜାତି ନେଇକି, ରାଷ୍ଟ୍ରପତି ବିଜାତି, MLA, MP ସବୁ ବିଜାତି ଲୋକମାନଙ୍କର ଯୁଗ। ଏଇ ଯୁଗ ଶେଷ ହେଇ ଆମର ଯୁଗ ଆରମ୍ଭ ହେବା ପାଇଁ ଯାଉଛି। ଆମର ଯୀଶୁଖ୍ରୀଷ୍ଟ ଆସୁଛନ୍ତି ଆମକୁ ତାଙ୍କ ସହିତ ମିଶି ରାଜ୍ୟ କରାଇବା ନିମନ୍ତେ। ମେଘମାଳାରେ ଆସିଲେ ଆଉ ବିଜାତି ଲୋକ ରହିବେ, ଆମେ ଏକା ହେଡୁ ହେବା, ଆମେ ଏକା ଆମେ ଟପ୍ ହେବା। ସେଥିପାଇଁ ଆଜି ଆମର ଏ ପ୍ରକାର ପରିସ୍ଥିତି। ଏ ଯୁଗର ଲୋକ ଆମେ ନାହୁଁ, ସେଥିପାଇଁ ଏ ଲୋକମାନେ ଆମକୁ ଚିହ୍ନୁନାହାନ୍ତି, ଆମକୁ ପଚାରୁନାହାନ୍ତି, ଆମ ବିରୁଦ୍ଧରେ ସେମାନେ ଉଠୁଛନ୍ତି, ଆମକୁ ମାରିବା ପାଇଁ ଯାଉଛନ୍ତି। କାହିଁକି? ଆମେ ଏ ଜଗତର ଲୋକ ନାହିଁ, ଏ ଯୁଗର ଲୋକ ନାହିଁ। ଆମର ଗୋଟେ ଜଗତ, ଆମର ଯୁଗ ଆସୁଛନ୍ତି, ଆମ ରାଜା ସେ ମେଘମାଳାରେ ଆସୁଅଛନ୍ତି। ସେଥିପାଇଁ ଆଗମନ ଆଉ ଯୁଗାନ୍ତର ଲକ୍ଷଣର ସେ ପ୍ରଥମ ଚିହ୍ନ ଆମକୁ କହୁଛନ୍ତି। ପଢ 4 ପଦ।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ।
ସାବଧାନ। ଏଇଟା ସେ କହିବା ପାଇଁ ଚାହୁଁଛନ୍ତି। ସେ ଉତ୍ତର ଦେଇ ଜଣାଇବା ପାଇଁ ଚାହୁଁଛନ୍ତି, ତୁମମାନେ କଣ ହେଇଯାଅ? ସାବଧାନ। କଣ ପାଇଁ ସାବଧାନ ହୁଅ?
କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ଓକେ, ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଆସିବା ପୂର୍ବରୁ ଏ ଜଗତରେ କଣ ଘଟିବ? ଭ୍ରାନ୍ତି। କିଏ ଜଣେ ଆସିଛନ୍ତି, ସେଟା କାହାକୁ ଖୋଜୁଛନ୍ତି? ଭ୍ରାନ୍ତି। ହଁ, ଦେଖ।
ଦାଦା କେନେ ଗଲା? ନାଇଁ, ଡଗରି ଜ୍ଞାନ ଛାଡ଼ିଦେଲେ, କୁପି କାଢ଼ିଲେ।
ଏଇ ଜଗତରେ ଆସିବା ପୂର୍ବରୁ ଚାରିଆଡେ କଣ ହେବ? ଲୋକମାନେ ଭ୍ରାନ୍ତ ହେବେ। ଲେଖାଗଲା ନା, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ତୁମ୍ଭମାନଙ୍କୁ କଣ ନ କରୁ? ଭ୍ରାନ୍ତ ନ କରେ। 5 ପଦ ଲେଖାଗଲା, ଅନେକ, କେତେ ଜଣ?
ଅନେକ।
ଅନେକ ବୋଲେ ଗଦା ଗଦା ହିସାବ ନାହିଁ, ମୋ ନାମରେ ଆସିବେ ଆଉ ମୁଁ ଖ୍ରୀଷ୍ଟ ବୋଲି ଅନେକଙ୍କୁ ଭ୍ରାନ୍ତ କରିବେ। ଭ୍ରାନ୍ତି ହେବାର ଗୋଟେ ସମୟରେ ଆମେ ଅଛୁ, ହେଲା। ସେଥିପାଇଁ ଆମେ ସାବଧାନ ହେବାର ଆବଶ୍ୟକ ରହିଛି। 11 ପଦ ମୁଁ ପଢୁଛି, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଭ୍ରାନ୍ତି ଆଗା। ତା 24 ପଦ, ଆଉ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରିକି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ମନୋନୀତ ଲୋକ କିଏ? ଆମମାନେ ହଉଛୁ ମନୋନୀତ ଲୋକ। ବିଭିନ୍ନ ପ୍ରକାର ଚିହ୍ନ ଚମତ୍କାର ଦେଖେଇ ଆମମାନଙ୍କୁ ଭ୍ରାନ୍ତ କରିବେ। ଆଜି ୟୁଟ୍ୟୁବରେ ତୁମେ ଗୋଟେ ମେସେଜ ପକାଅ, ଲୋକ ଦେଖିବେ ନା। କୋଉଟା ପକେଇଲେ ଲୋକ ଦେଖିବେ? ଗୋଟେ ମିରାକଲ୍ସ ପକେଇ ଦିଅ, ଗୋଟେ କାଣା ଦେଖିଲା, ଗୋଟେ ଛୋଟା ଚାଲିଲା ବୋଲେ କହିଲେ କୁଟୁ କୁଟା ଲୋକ ସେମାନେ ଦେଖିବେ। ସେମାନେ ଚିହ୍ନ କିଏ ଅନ୍ୱେଷଣ କରିବ? ବାଇବଲ ଲେଖାଯାଇଛି
ଗ୍ରୀକ ଯିହୁଦୀ ମାନେ।
ବ୍ୟଭିଚାରୀ ଆଉ ଦୁଷ୍ଟ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି ବୋଲି ଲେଖାଯାଏ। ଗ୍ରୀକ ମାନେ ଜ୍ଞାନ ଆଉ ଯିହୁଦୀ ମାନେ ଚିହ୍ନ ଅନ୍ୱେଷଣ କରେ, ଏଇ ପ୍ରକାର ଲେଖାଯାଏ। ମୁଁ କେତେ ଚିହ୍ନ ଆପଣମାନଙ୍କୁ କହିବି ଯେ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ କେମିତି ଲୋକମାନେ ଭ୍ରାନ୍ତି ହେବେ। ଏବେ ଲୋକମାନେ ପୁରାପୁରି ଭ୍ରାନ୍ତ ଅବସ୍ଥାରେ ଅଛନ୍ତି, ସେମାନେ ଭ୍ରାନ୍ତ ଅବସ୍ଥାରେ ଅଛନ୍ତି। କେ ମୋ ସହିତ ମୁଁ ସକାଳେ ପଢଉଥିଲି ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟ। ତାହାର 25 ପଦ।
ଆଉ କେହି କେହି
କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ଶେଷ ଦିନରେ ପ୍ରଭୁଙ୍କର ଦିନ ଆଗମନର ନିକଟବର୍ତ୍ତୀ ହେବା ସମୟରେ ଅନେକ ଲୋକ କଣ କରିବେ? ମଣ୍ଡଳୀର ଉପାସନାକୁ ପରିତ୍ୟାଗ କରିବେ। ଜାଗ୍ରତ ଦେଇକିନା ଶୁଣ ଏସବୁ ଯାକ। ଏଟା ଏବ୍ରୀ ଚିଠିର ଲେଖକ ସେ ଲେଖନ୍ତି ଆଉ ଆମକୁ ଜଣାଉଛନ୍ତି ଯେ ଶେଷ ଦିନରେ ଲୋକମାନେ ଚର୍ଚ୍ଚରେ ଥିବେ, ମାତ୍ର ଧୀରେ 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 ସେମାନେ କଣ କରିବେ? ଚର୍ଚ୍ଚ ଛାଡ଼ିକିନା ସେମାନେ ପଳେଇବେ, ଚର୍ଚ୍ଚକୁ ପରିତ୍ୟାଗ କରିବେ। ଏଇଟା ହଉଛି ଚର୍ଚ୍ଚ ପରିତ୍ୟାଗ କରିବାର ସମୟ। କାହିଁକି ପରିତ୍ୟାଗ କରିବେ? ଲୋକମାନେ ଭ୍ରାନ୍ତ ହେଇଯିବେ। ଏଠି ଦେଖନ୍ତୁ, ଜଣେ ଲୋକ, ଦ୍ୱିତୀୟ ତୀମଥି, ମୁଁ କେତେଟା ବିଷୟ ଆପଣମାନଙ୍କୁ ଦେଖେଇ ଆପଣମାନଙ୍କୁ ସରଳ ମନକୁ ମୁଁ ଜାଗ୍ରତ କରିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତାହାର 10 ପଦ।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି।
କାହିଁକି ମଣ୍ଡଳୀକୁ ସମସ୍ତେ ପରିତ୍ୟାଗ କରିବେ?
ସଂସାର।
ବର୍ତ୍ତମାନ ସମାଜକୁ, ସଂସାରକୁ ସେମାନଙ୍କୁ ବେଶୀ ଇଚ୍ଛା, ବହୁତ ପ୍ରେମ କରିବେ। ମଣ୍ଡଳୀ ଯୋଉ ଶିକ୍ଷା ଦିଆଯିବ, ସେ ଶିକ୍ଷା ସେମାନଙ୍କୁ ଭଲ ଲାଗିବ ନାହିଁ। ସେମାନଙ୍କୁ ପିତା ଶିକ୍ଷା ଲାଗିବ, ଘୃଣା ଶିକ୍ଷା ଲାଗିବ। ମାତ୍ର କୋଉଟା ସେମାନଙ୍କୁ ପ୍ରେମ ଲାଗିବ? ଦୁନିଆର ଶିକ୍ଷା, ଦୁନିଆର ଶିକ୍ଷା। ଆମର ଚର୍ଚ୍ଚରେ ଆମର କେତେଟା ସାନ ସାନ ପୁଅ ଯାକ ଥିଲେ, ସେମାନେ ଜଗତର ଷ୍ଟାଇଲ ଗୁଡ଼ିକ ମାରୁଥିଲେ। କିଏ ଗାଞ୍ଜା କାଟିଂ, କିଏ କି କି ଖପରି କାଟିଂ ମାନେ କରୁଥିଲେ। ମାତ୍ର ଯୋଉ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ସେମାନେ ରିସା ହେଲେ ନାହିଁ। ନାଇଁ, ଆମର ପାଳକ ଆଜ୍ଞା ଯାହା ଶିକ୍ଷା ଦଉଛନ୍ତି, ଠିକ ଶିକ୍ଷା ଦଉଛନ୍ତି, ଆମକୁ ଏ ଜଗତର ଷ୍ଟାଇଲ ମାରବାର ନାହିଁ। ସାଙ୍ଗେ ସାଙ୍ଗେ ଯାଇକିନା ସେମାନେ ନିଜର ବାଳକୁ କାଟିକିନା ଆସିଲେ। ହାଲେଲୁୟା। ଆମେ ସେମିତି ଆମେ ବିଶ୍ୱାସୀ ହେବାର ଅଛି। ଆମେ ଅନେକ ଲୋକ ମଣ୍ଡଳୀ ଉପାସନା କାହିଁକି ତ୍ୟାଗ କରୁଛନ୍ତି? କାରଣ ସେମାନେ ବର୍ତ୍ତମାନ ସଂସାରକୁ ବହୁତ ପ୍ରେମ। ସେମାନେ ଦିମା ଗୋଟେ ସାଧାରଣ ଲୋକ ନାହିଁ, ସେ ଗୋଟେ ପ୍ରେରିତ। ସେ ପାଉଲଙ୍କ ସହିତ ମିଶିକିନା କାମ କରୁଛନ୍ତି। ଅନେକ ମଣ୍ଡଳୀକୁ ପାଉଲଙ୍କ ସହିତ ମିଶିକିନା ଚିଠି ମଧ୍ୟ ଲେଖିଛନ୍ତି। ମାତ୍ର ଲେଖାଗଲା ଯେ ପାଉଲଙ୍କୁ ଦିମା କାହିଁକି ଛାଡ଼ିକିନା ଯାଉଛନ୍ତି? କାହିଁକି?
ସଂସାର।
ପାଉଲ ବର୍ତ୍ତମାନ ସଂସାର ଅନୁସାରେ ଚାଲବା ଲୋକ ନାହିଁ। ବର୍ତ୍ତମାନ ସଂସାରକୁ ସେ ପ୍ରେମ କରିବା ଲୋକ ନାହିଁ। ଆମେ ସେମିତି ନ କରୁ। ଲୋକ ଆମକୁ ଏ ବର୍ତ୍ତମାନ ସଂସାର ଭ୍ରାନ୍ତ ନ କରୁ। ଆଜି ଯଦି ପଚାରିବେ ଦିମା କୋଉଠି ଅଛି, କୋଉଠି ଗଲା ଦିମା ବୋଲେ, ମୁଁ 100% ସିଓରରେ କହିବି ସେ ନର୍କରେ ଅଛି ସେ। କାହିଁକି? ପ୍ରେରିତ ପାଉଲଙ୍କୁ ଛାଡ଼ିଦେଲା, ପରିତ୍ୟାଗ କରିଦେଲା, ଆଉ ସଂସାରକୁ ପ୍ରେମ କରି ସେ ପଳେଇଲା। ଆମେ ଜାଗ୍ରତ ହେବା ମୋ ପ୍ରିୟ ଭାଇ ଭଉଣୀ। ଏ ବର୍ତ୍ତମାନ ସଂସାରକୁ ଆମେ ପ୍ରେମ କରିବା ନାହିଁ।
ଖାଇଲେ ସେ।
ଆମେ ଆମ ଯୀଶୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରେମ କରିବା ବୋଲି କହିଲେ ଆମେ ପ୍ରଭୁଙ୍କର ପାଖରେ ଆମେ ରହିପାରିବା। ଦ୍ୱିତୀୟ ଥେସଲନୀକୀୟ ତାହାର 2 ଅଧ୍ୟାୟର କେମିତି ଶେଷ ଦିନମାନଙ୍କୁ, 2 ଅଧ୍ୟାୟ 1 ପଦରୁ ପଢିବା ଆମେ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କୁ ଏକତ୍ର ହେବା ସମ୍ବନ୍ଧରେ ତୁମମାନଙ୍କୁ ଅନୁରୋଧ କରୁଅଛୁ।
କରୁଅଛୁ।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ
ନ ହୁଅ। ନାଇଁ କି? ଯେତେବେଳେ ଥେସଲନିକ ମଣ୍ଡଳୀକୁ ଲୋକମାନେ ଚିଠି ଲେଖି ଦେଇକିନା, ଏ ପାଉଲ ଏ ଚିଠି ଲେଖିଛନ୍ତି, ପ୍ରଭୁ ଯୀଶୁ ପଳାଇ ଆସିଲେଣି, ଏଇ ପ୍ରକାର କଥା ଗୁଡ଼ିକ ସେମାନଙ୍କୁ କହୁଥିଲେ। ସେଥିପାଇଁ ସେ ଆଉ ଗୋଟେ ଚିଠି ଲେଖି କହୁଛନ୍ତି ଯେ ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ କି ଉଦ୍ବିଗ୍ନ ନ ହୁଅ। ନେକ୍ସଟ ପଢ।
କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ।
ହଁ, ଭ୍ରାନ୍ତି ନ ଜନ୍ମ। ଲୋକମାନେ ଏମିତି କହିକିନା ଅନେକ ଥର ଏଇ ପୃଥିବୀରେ ଲୋକମାନଙ୍କୁ ପାଳକମାନେ କହିଦେଲେ ଯେ ତୁମର ସବୁ ସମ୍ପତ୍ତିକୁ ବିକି ଦିଅ, ପ୍ରଭୁ ମତେ ଜଣାଇଛନ୍ତି ଅମୁକ ତାରିଖରେ ପ୍ରଭୁ ଆସିବେ। ସମସ୍ତେ ବିକିଦେଲେ, ମାଛ ମାଂସ କରି ସବୁ ରାନ୍ଧି ଖାଇଦେଲେ, ଆଉ ସେ ପାହାଡ ଉପରେ ଯାଇ ଜଗିଛନ୍ତି। ସେ ପାଷ୍ଟର ଆଗା ଯାଇନାହାନ୍ତି। ଏମିତି ଲୋକମାନଙ୍କ ଭ୍ରାନ୍ତପଣରେ ଲୋକମାନେ ପଡିଛନ୍ତି। ସେଥିପାଇଁ ଆମକୁ ଜାଣିବାର ଅଛି ଯେ ଶେଷ ଦିନ ମାନଙ୍କରେ ଆମକୁ ଭ୍ରାନ୍ତି କରାଯିବ। ପ୍ରଭୁଙ୍କ ନାମରେ ମତେ ଅନେକ ଥର ଲୋକ ଠକିଛନ୍ତି। ଆମେ ପ୍ରଭୁଙ୍କର ଲୋକ ବୋଲେ ଆସିବେ, କିଛି ଦିନ ମିଶିବେ, 2000 3000 ମାଗିକି ନେଇଯିବେ, ତା ପଛରେ ସେମାନଙ୍କ ଦର୍ଶନ ମିଶା ନାହିଁ। ମାତ୍ର ଆଜି ଯାଏଁ ମୋର କ୍ଷୟଣୀୟ ବିଷୟ ସିନା ନେଇଗଲେ, ଏସବୁରେ ସିନା ଭ୍ରାନ୍ତ ହେଲି, ମାତ୍ର ପ୍ରଭୁଙ୍କ ବାକ୍ୟରେ ଆମେ ଭ୍ରାନ୍ତ ହେବାର ନାହିଁ, ଭ୍ରାନ୍ତ ହେବାର ନାହିଁ। କିଏ ଆମକୁ ଯେତେ ଫୁସରାଇଲେ ଫୁସରାଇବାର ନାହିଁ। କେହି କୌଣସି ପ୍ରକାରେ ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ। ପଢ।
କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ।
ପ୍ରଥମେ କଣ ହେବ? ଧର୍ମଚ୍ୟୁତି ମାନେ କଣ? ଧର୍ମ ବୋଲି କହିଲେ ଖ୍ରୀଷ୍ଟିଆନିଟି ହେଉଛି ପ୍ରକୃତ ଧର୍ମ। ଖ୍ରୀଷ୍ଟିଆନିଟିରୁ ଲୋକମାନେ ଧୀରେ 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 ବାହାରିକିନା ପଳେଇଯିବେ, ମଣ୍ଡଳୀ ଉପାସନା ପରିତ୍ୟାଗ କରିଦେବେ। ଏଇ ପ୍ରାର୍ଥନା ବାଟ ପିତା ଲାଗବାକୁ ଲାଗିବ ସେମାନଙ୍କୁ। ଏ ପ୍ରାର୍ଥନା ବାଟ ଦେଖିଲେ ଚୁବେଇଲା ପରି ଲାଗିବ ସେମାନଙ୍କୁ, ରାମ୍ପୁଡ଼ିଲା ପରି ଲାଗିବ, ସେମାନଙ୍କୁ ଇଚ୍ଛା ହେବ ନାହିଁ। ଉପବାସ କରିବା ବୋଲି ପାଳକ ଡାକିଲେ ସେମାନେ ମୁହଁ ମୁଡ଼ିଦେବେ ସେମାନେ। ହଁ, ଆମେ ତ ଆଗରେ ଆମକୁ ଖାଇବାକୁ ମିଳୁନଥିଲା, ଏବେ ଆମକୁ ଖାଇବାକୁ ମିଳୁଛି, ଏ ପାଷ୍ଟର ଉପବାସ କରିବାକୁ। ଏମିତି ଲୋକମାନେ କହିବେ। ସେଥିପାଇଁ ପ୍ରଥମେ କଣ ହେବ? ଧର୍ମଚ୍ୟୁତି ଘଟିବ।
ଏବେ ଦେଖନ୍ତୁ, ପ୍ରତିବର୍ଷ ଆମେରିକାରେ 1% ଖ୍ରୀଷ୍ଟିଆନ କମି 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 ଆସୁଛନ୍ତି। ସମସ୍ତେ ଏବେ ଖ୍ରୀଷ୍ଟିଆନିଟିରୁ ଦୂରକୁ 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 ଚାଲି ଯାଉଛନ୍ତି। ସବୁ ଜାଗା ମାନଙ୍କରେ ଲୋକମାନେ ଚର୍ଚ୍ଚ ଛାଡ଼ିକିନା ବାହାରକୁ ଯାଉଛନ୍ତି। କାହିଁକି ଏସବୁ ଘଟିବ? ଏଇଟା ଜାଗ୍ରତ ହେଇକିନା ରୁହ। କାହିଁକି ଘଟୁଛି? ସଂସାରକୁ ପ୍ରେମ, ଆମକୁ ଯୀଶୁଙ୍କୁ ପ୍ରେମ କରିବା। ଭ୍ରାନ୍ତି ଆମେ ହେବା ନାହିଁ। ଆମେ ଭ୍ରାନ୍ତି ହେଇକି ପଛକୁ ପଳେଇବା। ଗୋଟେ ପୁଅ ଝିଅ ମାନେ ଆସୁଥିବେ ପ୍ରାର୍ଥନା ଏତେ ଭଲ, ମାତ୍ର ଗୋଟେ ସ୍ୱାମୀ ପାଇବା ପାଇଁ ସେମାନେ ସିନ୍ଦୁର ଲଗେଇବାକୁ ରେଡି ଅଛନ୍ତି, ମଙ୍ଗଳସୂତ୍ର ପିନ୍ଧିବା ପାଇଁ ସେମାନେ ରେଡି ଅଛନ୍ତି, ହିନ୍ଦୁ ହେବା ପାଇଁ ସେମାନେ ରେଡି ଅଛନ୍ତି। ଧର୍ମଚ୍ୟୁତି କଣ ହେବ? ପ୍ରଥମରେ ଘଟିବ, ପ୍ରଥମରେ ଘଟିବ। ସେଥିପାଇଁ ଆମ ପାଳକ ମାନଙ୍କର ଦାୟିତ୍ୱ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ସେଇ ଦ୍ୱିତୀୟ ତୀମଥି ଏ ଚିହ୍ନ, ଭ୍ରାନ୍ତି ଆମେ ହେବା ନାହିଁ। ତାହାର 4 ଅଧ୍ୟାୟ, ଦ୍ୱିତୀୟ ତୀମଥି 4 ଅଧ୍ୟାୟର 1 ପଦରୁ ଆମେ ପଢିବା। ହଁ, ପଢ। ହଁ, ନାଇଁ, ଠିକ ଅଛି। ସେଇଟା ଆମେ ଅଧାରୁ ଆମେ ଛାଡ଼ିଦେଲେ ହେବ ନାହିଁ ସେଟା। ପ୍ରଥମେ ଧର୍ମଚ୍ୟୁତି ଘଟିବ।
ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
ସେ ବିନାଶର ସନ୍ତାନ କିଏ? ଭଣ୍ଡ ଖ୍ରୀଷ୍ଟ। ଏତିକି ମନେ ରଖନ୍ତୁ, ସେଇ ବିନାଶର ସନ୍ତାନ ଭଣ୍ଡ ଖ୍ରୀଷ୍ଟ ଆସିବ। ସେ ଭଣ୍ଡ ଖ୍ରୀଷ୍ଟ ଆସିଲା ପରେ ଆମମାନଙ୍କର ରେପଚର ହେବ। ଏତିକି ମନେ ରଖିବାର ଆବଶ୍ୟକ। ଯଦି କିଏ ପଚାରିବେ, ନାଇଁ ପ୍ରଭୁ ପଳାଇ ଆସିଲେଣି, ହେଲେ ଭଣ୍ଡ ଖ୍ରୀଷ୍ଟ କୁଆଡେ ଗଲା? ଏଠି ପୁରା କ୍ଲିୟର ଲେଖା ହେଇଛି, ସେ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ସେ ବ୍ୟକ୍ତି ଆସି କଣ କରିବ? 4 ପଦରୁ ପଢ।
ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ।
ଈଶ୍ୱରଙ୍କ ମନ୍ଦିର କୋଉଟା?
ଆମେମାନେ।
ଆମେ ମାନେ ହଉଛୁ ପବିତ୍ର ଆତ୍ମାଙ୍କର ମନ୍ଦିର ଆମେ, ହେଲା। ଈଶ୍ୱରଙ୍କ ମନ୍ଦିର ବୋଲି କହିଲେ ଜେରୁସାଲମ ମନ୍ଦିର, ଯୋଉଟା କି ଏବେ ଯାଏଁ ତିଆରି ହେଇନି। ସେଇ ଜାଗାରେ ଆସିକିନା କିଏ ବସିବ? ଭଣ୍ଡ ଖ୍ରୀଷ୍ଟ ସେଇ ଜାଗାରେ ଆସିକି ସେ ବସିବ। ସେଇ ଜାଗାରେ ସେ ବସିଲା ବେଳେ ଆମେ ଏଠି ନଥିବା। ମୁଁ ଆଗରୁ କହିଲି, ଆମେ ଯେତେ ଯାଏଁ ଏଠି ଅଛୁ ସେ ମନ୍ଦିର ତିଆରି ହେବ ନାହିଁ। ଭଣ୍ଡ ଖ୍ରୀଷ୍ଟ ଆସିଲା, ଆମର ରେପଚର। ଏଇଟା ମନେ ରଖନ୍ତୁ, ଆମେ ଉର୍ଦ୍ଧ୍ୱକୁ ପଳେଇବା ଆମେ। ମାତ୍ର ପ୍ରଥମେ ଭ୍ରାନ୍ତି, ଆମେ ଖ୍ରୀଷ୍ଟଙ୍କ ଠାରେ ଥିଲେ ତ ଆମେ ଉପରକୁ ଯିବା। ଆମେ ଜଗତ ସହିତ ଥିଲେ ଆମେ ଯାଇପାରିବା ନାହିଁ ଆମେ। ସେଥିପାଇଁ ସେ କହିଲେ ଯେ କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ, ତୁମେ ଭ୍ରାନ୍ତି ନ ହେଇଯାଅ। ଆଜି କହିବେ ଯେ ତୁମେ ପ୍ରଭୁଙ୍କୁ ଦରକାର କି ତୁମକୁ ଚାକିରି ଦରକାର? ତୁମେ କହିଲେ କୋଉଟା ବାଛିବାର ଅଛି? ତୁମକୁ ଏ ଗାଁ ଦରକାର ନା ପ୍ରଭୁ ଦରକାର? କୋଉଟା ବାଛିବ? ଏଇଟା ଯାକୁ ଆମକୁ କହିବାକୁ ପଡିବ। କେତେବେଳେ ଆମେ ଚର୍ଚ୍ଚରେ ପ୍ରଭୁଙ୍କ ପାଖରେ ଥିଲେ ଆମର ଏଇ ପ୍ରକାର ସାହସ ଆମମାନଙ୍କର ହେବ। ନେକ୍ସଟ ଆଡ଼କୁ ଯିବା, ସେ ତିମୋଥିକୁ ଯିବା ଆମେ। ହଁ, 4 ଅଧ୍ୟାୟର 1 ପଦରୁ। ହଁ, ଦ୍ୱିତୀୟ 4 ପଢ।
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ଼ ଆଜ୍ଞା ଦେଉଅଛି।
ଦେଉଛି। କେତେ ଦୃଢ ଆଜ୍ଞା ଦଉଛନ୍ତି। କାହାକୁ ଦଉଛନ୍ତି ଏ ଦୃଢ ଆଜ୍ଞା? ଏ ଯୋଉ ସାମୁଏଲ ଭାଇ, ମତେ, ଏ ଲଳିତ ଭାଇ ମାନଙ୍କୁ ଦୃଢ ଆଜ୍ଞା ଦଉଛନ୍ତି। କଣ ବୋଲି ଦଉଛନ୍ତି? ପଢ।
ବାକ୍ୟ ପ୍ରଚାର କର।
ଏଇଟା ଆମକୁ କହୁଛନ୍ତି, ଏ ବାକ୍ୟକୁ ପ୍ରଚାର କର, ତୁମର ବୁଦ୍ଧି ଜ୍ଞାନକୁ ପ୍ରଚାର କର ନାହିଁ, ତୁମ ସାକ୍ଷ୍ୟକୁ ପ୍ରଚାର କର ନାହିଁ, ତୁମେ କାହାର ବୁଢା ବୁଢୀର କାହାଣୀକୁ ପ୍ରଚାର କର ନାହିଁ, ବାକ୍ୟକୁ ପ୍ରଚାର କର। ଆମେ ଯେତେବେଳେ ବାକ୍ୟକୁ ପ୍ରଚାର କରୁଛୁ, ଲୋକମାନଙ୍କୁ ବାଧୁଛି, ଆଉ କେତେ ଜଣ ଉତ୍ସାହିତ ହଉଛନ୍ତି। ମାତ୍ର ଯାହା ବି ହେଉ, ତୁମେ କଣ କର? ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କର। ତୁମେ ରହିଯାଅ ନାହିଁ। ତୁମେ ସୋମବାର ଦିନ ବାଇବଲ ଷ୍ଟଡି ଡାକ, ବୁଧବାର ଦିନ ଡାକ, ଶୁକ୍ରବାର ଦିନ ଡାକ, ରବିବାର ଦିନ ଡାକ। ଆଉ ତୁମେ କଣ କର? ଏ ଶୁଣିଲ କି ବିଶ୍ୱାସୀ ମାନେ, ଆମର ଘର କଣା ଅଛି, ଗଳି ଯାଉଛି, ତୁମେ ଦାନ ନ ଦେଲେ ଆମେ କେମିତି କରି ଚଳିବୁ? ସେଟା ପ୍ରଚାର କର ନାହିଁ, ବାକ୍ୟକୁ ପ୍ରଚାର କର।
ବାକ୍ୟକୁ ଆମେ ପ୍ରଚାର କରିବାର ଆବଶ୍ୟକ ରହିଛି। ବାକ୍ୟ ପ୍ରଚାର କର।
ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
ହଇ ପାଷ୍ଟର ଆଜ୍ଞା, ତୁମେ ରବିବାର ଦିନ ସିନା ସମୟ, ସେଦିନ ଡାକିଲେ ସିନା ଆମେ ଆଇବୁ। ତୁମେ ଅନ୍ୟ ଦିନ ମାନେ ଡାକିଲେ କେମିତି ହେବ? ଆମର କାମ ଦାମ ନାହିଁ କି? ମାତ୍ର କଣ ଲେଖାଗଲା? ସମୟରେ କି ଅସମୟରେ କଣ ହୁଅ? ପ୍ରଭୁଙ୍କ ବାକ୍ୟରେ ଉଦ୍ଯୋଗୀ ହୁଅ।
ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର। ପୁଣି ଧମକ ଉତ୍ସାହ ଦାନ କର।
ହଁ, ସେଥିପାଇଁ ବେଳେ ବେଳେ କରାହଉଛି। ତା ପଛେ
କାରଣ ସମୟ ଆସିବ।
ଯଦି ଆମେ ସେମିତି ନ କରିବୁ କଣ ହେବ? ସମୟ ଆସିଗଲାଣି, ସମୟ ଆସିବ ବୋଲି ଲେଖା ହେଇଛି। ଯେତେବେଳେ
ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ।
ହଁ, ଆମେ କହିବୁ ତୁମେ ଫିଲ୍ମ ଗୀତ ଡ୍ୟାନ୍ସ କରିପାରିବ ନାହିଁ ବୋଲେ ଆମେ ଖରାପ ପାଷ୍ଟର ହେଇଗଲୁ କି? ଆମେ ହିତଜନକ ଶିକ୍ଷା, ଫିଲ୍ମ ଗୀତ ଡ୍ୟାନ୍ସ କର ବୋଲେ ଆମର ପାଷ୍ଟର ବଢିଆଟା, ଆମର ସେଠି ଟିକେ ଆସ ପାଷ୍ଟର ଆଜ୍ଞା ସାଇଲୁଡ଼ି ଧରବ, ମତେ ଜଣା ମିଶା ନାହିଁ ସାଇଲୁଡ଼ି। ହିତଜନକ ଶିକ୍ଷା କଣ କରିପାରିବେ ନାହିଁ? ସହ୍ୟ କରିପାରିବେ। ଆମକୁ ସହ୍ୟ କରିବାର ଅଛି ହିତଜନକ ଶିକ୍ଷା, ଯୋଉଟା କି ଆମର ଉପକାର ହେବ। ହିତଜନକ ଶିକ୍ଷା ସେମାନେ କଣ କରିପାରିବେ ନାହିଁ? ସହ୍ୟ କରିପାରିବେ ନାହିଁ।
ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
ସଂଗ୍ରହ କରିବେ। ସେମାନେ ନିଜେ ନିଜେ କଣ କରିବେ? ସେମାନେ ପାଷ୍ଟର ଖୋଜି ବୁଲିବେ। ଏଇ ଜାଗାରେ ଯିରିମିୟ ପୁସ୍ତକକୁ ଆସନ୍ତୁ ଆପଣମାନେ ଟିକେ ମୋ ସହିତ, ତାର 3 ଅଧ୍ୟାୟ। 14 ପଦରୁ ପଢ।
ସଦାପ୍ରଭୁ କହନ୍ତି।
ହଁ, ଏଟା ଅନ୍ୟ କିଏ କହନ୍ତି ନାହିଁ, ସଦାପ୍ରଭୁ କହନ୍ତି।
ହେ ବିପଥଗାମୀ ସନ୍ତାନଗଣ, ଫେର।
ସନ୍ତାନଗଣ, ଫେର। ଏଟା ଆମକୁ କହୁଛନ୍ତି, ହେ ବିପଥଗାମୀ ସନ୍ତାନଗଣ ଫେର।
କାରଣ ଆମ୍ଭେ ତୁମମାନଙ୍କର ସ୍ୱାମୀ।
ସ୍ୱାମୀ।
ଆମ୍ଭେ ନଗରରୁ ଏକ ଜଣ ଓ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମମାନଙ୍କୁ ସିୟୋନକୁ ଆଣିବା।
ଆଣିବା, ହଁ, ଆଣିବା। ତା ପଛେ
ଆଉ ଆମ୍ଭେ ଆପଣା ମନ ଅନୁଯାୟୀ ପାଳକ ଗଣ ତୁମମାନଙ୍କୁ ଦେବା।
ହଁ, ତୁମେ ଖୋଜି ବୁଲ ନାହିଁ କହୁଛନ୍ତି, ତୁମେ ଖୋଜି ବୁଲ ବୋଲୁଛନ୍ତି। ଆମ୍ଭେ ଆପଣା ମନ ଅନୁଯାୟୀ ତୁମ୍ଭମାନଙ୍କୁ ପାଳକ ଗଣ ଦେବା। ଏବେ ଦେଖ, ତୁମେ ଟାଉନରେ ଯାଅ, ଆମ ଗାଁ କଥା ନାହିଁ, ଟାଉନରେ ଗଲେ ସେମାନେ ପାଷ୍ଟର ଖୋଜି ବୁଲୁଛନ୍ତି। କାହାର ପାଖକୁ ଯିବୁ, କିଏ ଆମକୁ ସେ ଆମକୁ ଶୁଣିଲା ପରି, ଆମକୁ ଭଲ ଲାଗିଲା ପରି କହିବେ। ଆମ ଚର୍ଚ୍ଚ ଯେତେବେଳେ ଆମେ ବାପ୍ତିସ୍ମ ପ୍ରୋଗ୍ରାମ ଆନାଉନ୍ସ କଲୁ, ସେଇ ଜାଗାରେ ଅନେକ ଝିଅମାନେ ଆସି କହିଲେ, ଆମେ ଜିନ୍ ପିନ୍ଧୁଛୁ, ବାପ୍ତିସ୍ମ ନେବୁ କି ନାହିଁ? ଏମିତି କଥା ମାନେ ସେମାନେ କହିଲେ। ସେମାନେ ସେ ପାଷ୍ଟର ମିଶା କହିଦେଲେ, ହଁ ତୁମେ ନିଅ। ଆଉ ଗୋଟେ ଦିନ ଆସି ଆଉ କୁଟକୁଟା କରି ଛାଡ଼ିଦେଲେ ସେ ଜିନ୍ ପିନ୍ଧିବାର ନାହିଁ ବୋଲି। ମୁଇଁ ହେବ ସେଥିପାଇଁ ପାଷ୍ଟର ପାଳକ ମାନଙ୍କ କଥା ଆଜି ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର କଥା। ବାଇବଲର କଥା ଟିକେ ଆମେ ଶୁଣିବାର ଅଛି। ସେ କଣ କହୁଛନ୍ତି? ଆମ୍ଭେ ଆପଣା ମନ ଅନୁଯାୟୀ ତୁମମାନଙ୍କୁ କଣ ଦେବା? ପାଳକ ଦେବା। ପାଳକ କିଏ ଦେବେ? ପରମେଶ୍ୱର ଆମକୁ ପାଳକ ଦେବେ। ଏବେ ଜନ୍ମ ହେଲା ପରେ କୁ ମା ସୁନ୍ଦରୀ ବୋଲିକିନା ଯଦି ଖୋଜିଗଲେ, ଏବେ ଆମର ଜସ୍ମିତାର ପୁଅ ବଡ଼ ହେଲା ପରେ ଏ ମା ଏମିତି ଅଛି କି, ମୁଇଁ ଅଲଗା ମା ଖୋଜିଦେବି ବୋଲି କହିଲେ ଗୁର୍ଦା ଗୁର୍ଦା ମାରବେ କି ନାହିଁ? ଏମିତି ଆଜିକାଲି ଜଣେ ଜନ୍ମ ଦେବ, ଆହୁରି ଚାଆଡ଼େ ଖୋଜି ବୁଲୁଥିବେ, ସୁନ୍ଦରାଟା କିଏ, ଭଲଟା କିଏ। ଏଇ ପ୍ରକାର ବହୁତ ଅସୁବିଧା। ଏମିତି ଗୋଟେ ସମୟ ଆସୁଛି, କାହିଁକି ଲୋକମାନଙ୍କ ଆଖିରେ ପର୍ଦ୍ଦା ପଡ଼ିଛି। ସେମାନେ କଣ କରିବେ? ନିଜର ପାଇଁ ପାଳକ ଖୋଜିବେ, ପାଳକ ଖୋଜିବେ। କାହିଁକି ସେମାନେ ପାଳକ ଖୋଜିବେ? କାହିଁକି ସେମାନଙ୍କୁ ଏ ପାଳକଙ୍କର ଶିକ୍ଷା ଭଲ ଲାଗିବ ନାହିଁ, ଶ୍ରୁତି ମଧୁର କଥା କହିବେ। ସେଠି ଲେଖା ହେଇଛି ଦେଖ କି ନା, ତୀମଥିରେ ଲେଖା, ଦ୍ୱିତୀୟ ତୀମଥିରେ ଲେଖା ହେଇଛି, ହଁ, 4 ପଦ, 4:4। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଭ୍ରାନ୍ତି ହେବା ନାହିଁ, ଆମେ ଭ୍ରାନ୍ତ ଆଡ଼କୁ ଆମେ ଚାଲିଯିବା। ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ଲୋକମାନେ କହିବେ ଯେ ଯୁଦ୍ଧ ହେବ, ହେବାଟା ହେବ। ମରୁଡ଼ି ପଡ଼ିବ, ମରୁଡ଼ି ପଡ଼ିବାଟା ପଡ଼ିବ। ବାତ୍ୟା ବନ୍ୟା ହେବ, ଭାଇରସ ହେବ, ଭାଇରସ ହେବ, ଲେଖା ହେଇଛି ସବୁ ଯାକ। ମାତ୍ର ତା ପୂର୍ବ ଏଇଟା ଦୁନିଆ ଲୋକ ପାଇଁ ଚିହ୍ନ। ମୁଁ ଦୁନିଆ କଥା ମୁଁ କହୁନାହିଁ, ମଣ୍ଡଳୀ ଭିତରେ କଣ ଘଟିବ ସେଟା ଆମ ପାଇଁ। ମଣ୍ଡଳୀ ଭିତରେ କେମିତି ପରିସ୍ଥିତି ରହିବ ସେଇ ବିଷୟକୁ ଆମେ ଇମ୍ପୋର୍ଟାଣ୍ଟ। ମୁଁ ଏମିତି ଅନେକ କଥା ପଢେଇବି ଆପଣଙ୍କୁ। ତା ପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଦ୍ୱିତୀୟ ତୀମଥି, ପ୍ରଥମ ତୀମଥିକୁ ଯିବା ଆମେ। ଆଉ ଗୋଟେ 10 ମିନିଟ୍ ନେଇକି ଆମେ ସାରିଦେବା। ହଁ, 4 ଅଧ୍ୟାୟର 1 ପଦ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି।
କହୁଅଛନ୍ତି।
ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଦେଖନ୍ତୁ, ବାଇବଲ ବାକ୍ୟ ଯଦି ଆମେ ଜାଣିନଥିବୁ ତାହେଲେ ଆମେ କୋଉ ଶିକ୍ଷାରେ ଯିବୁ? ଆମେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଆଉ କାହାର ଶିକ୍ଷା? ଡୁମା ଶିକ୍ଷାରେ ଯିବାର କି ଭୂତ ଶିକ୍ଷାରେ ଯିବାର? କାହିଁକି ଶେଷ କାଳରେ ଏମିତି ହେବ, ଲୋକମାନେ କଣ କରିବେ? ସେମାନେ ଭ୍ରାନ୍ତିଜନକ ଆତ୍ମା, ଭୂତମାନଙ୍କର ଶିକ୍ଷା ପ୍ରତି ମନୋଯୋଗୀ କଣ କରିଦେବେ? ସେମାନେ ବିଶ୍ୱାସକୁ ପରିତ୍ୟାଗ କରିଦେବେ ବୋଲି କହିଲେ। ଆଗରେ ସେମାନେ ବିଶ୍ୱାସୀ ଥିଲେ, ନଥିବା ଲୋକ କେମିତି କରି ପରିତ୍ୟାଗ କରିଦେବେ? ଆଗରେ ସେମାନେ ବିଶ୍ୱାସ ଥିଲେ, ମାତ୍ର ଏଇ ପ୍ରକାର ଭ୍ରାନ୍ତି ହେଇକିନା ସେମାନେ ବିଶ୍ୱାସ ପରିତ୍ୟାଗ କରିଦେବେ। କହିବେ ନାଇଁ, ଏ ସାମୁଏଲ ଖରାର ଶିକ୍ଷା ଭଲ ନାହିଁ, ବେଶୀ ଟାଣ ଟାଣ କଥା, ଟିକଲ ମାରିଲା ପରି କଥା। ଆହୁରି ଗୋଟେ ଜଣେ ଅଛନ୍ତି, ସେ ବୋଲି କହିଲେ ବାପା ଧନ ଲୁଲୁ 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 ବୋଲି କହିବେ, ତାଙ୍କର ପାଖରେ ଗଲେ ଭଲ, ଏମିତି କହିବେ। ତା ପଛେ ସେମାନେ କଣ କରିବେ?
ସେହି ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି।
ହଁ, ସେମାନେ ଶିକ୍ଷା ଦେବେ, ତୁମକୁ ଯଦି ପବିତ୍ର ରହିବାର ଅଛି ବୋଲି କହିଲେ ବିବାହ ହେବାର ନାହିଁ। ବିବାହ ହେଇଗଲେ କଣ ହେଇଯିବ? ବିବାହ ହେଲେ ଅପବିତ୍ର ହଉଛନ୍ତି। ବାହାଘର କିଏ ତିଆରି କରିଛନ୍ତି?
ପରମେଶ୍ୱର।
ପରମେଶ୍ୱର। ତମକୁ ପବିତ୍ର ହେବାର ଅଛି। ଏଇଟା ହଉଛି ଶିକ୍ଷା ଲୋକମାନଙ୍କର ରହିବ ବହୁତ। ଏବେ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଦଳମାନେ ଅଛନ୍ତି। ଏବେ ରୋମାନ କ୍ୟାଥଲିକରେ ଫାଦର ମାନେ ବାହା ହଉନାହାନ୍ତି, ସେମାନେ ପବିତ୍ର କି? ନାନ୍ ମାନେ ବାହା ହଉନାହାନ୍ତି, ସେମାନେ ପବିତ୍ର କି? ଟିପିଏମ ର ଲୋକମାନେ, ବ୍ରଦରନ ମାନେ, ସେମାନେ ବାହା ହଉନାହାନ୍ତି, ସେମାନେ ପବିତ୍ର କି? ନାଇଁ ନାଇଁ, ସେମାନେ ପବିତ୍ର ନାହିଁ। ସେମିତି ହେଲେ ପିତର ତ ଅପବିତ୍ର ହବା କଥା, କାହିଁକି ପିତର ବାହା ହେଇଯାଇଛନ୍ତି? ସେମିତି ନାହିଁ। ଏଇଟା ହଉଛି ଲୋକମାନଙ୍କର ଭ୍ରାନ୍ତିଜନକ ଶିକ୍ଷା, ଏଇ ଶେଷ ଦିନ ମାନଙ୍କରେ ଆସିବ। ସେଥିପାଇଁ ବିବାହ ନିଷେଧ କରନ୍ତି। ପୁଣି
ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି।
ଦିଅନ୍ତି। ହଁ, ଏଇଟା ଖାଇବ ନାହିଁ, ସେଟା ଖାଇବ ନାହିଁ, ତୁମେ ଅମୁକ ମାଂସ ଖାଉଛ, ତୁମେ ସେ ମାଂସ ଖାଇବ ନାହିଁ, ଏଇ ସବୁ ଯାକ ସେମାନେ ଶିକ୍ଷା ଦେବେ। ଏଇଟା ପ୍ରତି ଆମମାନେ ବହୁତ ସାବଧାନ ହେବା ଅଛି। ପଢିଦିଅ, ତାହେଲେ ଆମେ ଆଗକୁ ବଢିବା।
ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି।
କରିଅଛନ୍ତି। କେତେ ବଢିଆ କଥା ପ୍ରଭୁ ଆମକୁ ଲେଖିକିନା ଦେଇଛନ୍ତି। ଏଇ ସବୁ ସେ ସୃଷ୍ଟି କରିଛନ୍ତି। ଆମେ ଏଇଟା ଦେଖିଲୁ ଯେ ଏଇ ପ୍ରକାର ଭ୍ରାନ୍ତ ହେବେ, ଏଇ ପ୍ରକାର ବିଷୟ ଗୁଡ଼ିକ ଘଟିବ। ମାତ୍ର ଶେଷ ଦିନରେ ଆହୁରି କେତେଟା ଆମର ଭଲ ବିଷୟ ଗୁଡ଼ିକ ଘଟିବ ଶେଷ ଦିନରେ। ମୁଁ ମାଥିଉ ଲିଖିତ ସୁସମାଚାରକୁ ନେଇଯିବି, ମୋର ଦୁଇ ତିନିଟା ରେଫରେନ୍ସ ପଢିଲା ପରେ ମୁଁ ସାରିବି। ଏଇ କଥା ଯାକ ଆକ୍ଚୁଆଲି ଏଇଟା ଯାକ ତ ଆମମାନଙ୍କ ପାଇଁ ବିଘ୍ନର କାରଣ, ଏଇ ସବୁ ଘଟଣା ଗୁଡ଼ିକ ଘଟିବ। ମାତ୍ର ଏଇ ପ୍ରକାର ଘଟଣା 24 ଅଧ୍ୟାୟ ମାଥିଉ 14 ପଦରୁ ପଢ।
ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ହେବ। ଶେଷ ଦିନରେ କଣ ହେବ? ସୁସମାଚାର ସମୁଦାୟ ପୃଥିବୀରେ କଣ କରାଯିବ? ଘୋଷଣା କରାଯିବ। ଏବେ କଣ ହେଇଯାଇଛି? ଲକଡାଉନ, କରୋନା ଭାଇରସରେ ଚର୍ଚ୍ଚ ଗୁଡ଼ିକ ବନ୍ଦ ହେଇଯାଇଛି। ଏବେ ମିଟିଂ ଯାଉ କେମିତି ଚାଲିଛି?
ଅନଲାଇନ।
ଅନଲାଇନ। ଫେସବୁକରେ ମିଟିଂ ଚାଲିଛି, ଜୁମରେ ମିଟିଂ ଚାଲିଛି, ତା ପଛେ ଗୁଗଲ ମିଟରେ ମିଟିଂ ଚାଲିଛି। ଏଇ ସବୁ ଯାକ ମିଟିଂ ଚାଲିଲା ବେଳେ ଏବେ ନର୍ଥ କୋରିଆରେ ତୁମେ ବାଇବଲ ଧରି ଯାଇପାରିବ ନାହିଁ। ବାଇବଲ ଧରି ଗଲେ କଣ କରିଦେବେ? ଜୀବନରେ ମାରିଦେବେ। ମାତ୍ର ନର୍ଥ କୋରିଆରେ ସୁସମାଚାର କେମିତି ଯାଉଛି? ଇଣ୍ଟରନେଟ ମାଧ୍ୟମରେ ସୁସମାଚାର ଯାଉଛି।
ଶୈତାନ ଭାବିଦେଲା ମୁଁ ବନ୍ଦ କରିଦେଲି, ମାତ୍ର ଏଇ ଜାଗାରେ ଇଣ୍ଟରନେଟ ମାଧ୍ୟମରେ ଏବେ ଚର୍ଚ୍ଚ ଇଣ୍ଟରନେଟକୁ ପଳାଇଲା। ନର୍ଥ କୋରିଆର ଅନେକ ଲୋକ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଯୀଶୁଙ୍କୁ ଜାଣୁଛନ୍ତି। ଚୀନର ଅନେକ ଲୋକ ଯୀଶୁଙ୍କୁ ଜାଣୁଛନ୍ତି। ମୁସଲମାନ କଣ୍ଟ୍ରିର ଅନେକ ଲୋକମାନେ ଯୀଶୁଙ୍କୁ ଜାଣୁଛନ୍ତି। ସେମାନଙ୍କ ସାକ୍ଷ୍ୟ ଶୁଣିବ ଯେ ଆମେ ଅନଲାଇନରେ ଆମମାନେ କ'ଣ କରୁଥିଲୁ, ଆମେ ନମାଜ ପଢ଼ିବା ପାଇଁ, ଆମେ ଅନଲାଇନରେ ଆମେ ନମାଜ ପଢ଼ିବା ପାଇଁ ଯାଉଥିଲୁ, ମାତ୍ର ଏମିତି କରୁ କରୁ ଆମେ ଯୀଶୁଙ୍କର ସୁସମାଚାର ପାଇଲୁ ଆଉ ଯୀଶୁଙ୍କୁ ଆମେ ଗ୍ରହଣ କଲୁ। ଏହି ପ୍ରକାର ଘଟଣା ଗୁଡ଼ିକ ଘଟୁଛି ଏଇ ଶେଷ ଦିନମାନଙ୍କରେ। ଚର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୁସମାଚାରକୁ ପହଞ୍ଚାଇବା, ଅନ୍ୟ ଜାଗାକୁ ନେଇଯିବା, ସୁସମାଚାରକୁ ଚାରିଆଡ଼େ ବ୍ୟାପାଇବା। ହେଲେ ଯୀଶୁଙ୍କର ଆଗମନ କାହାର ହାତରେ ଅଛି? ଆମ ହାତରେ ଅଛି। ଆମେ ଯେତେବେଳେ ସମୁଦାୟ ଜଗତରେ ସୁସମାଚାରକୁ ଆମେ ବାଣ୍ଟବା, ଆମେ ସମୁଦାୟ ଜଗତକୁ ଯାଇପାରିବା ନାହିଁ, ମାତ୍ର ଆମ ଗାଁ ଗହଳି, ଆମର କାମ କରିବା ଜାଗାରେ ଆମକୁ ସୁସମାଚାରକୁ ଆମକୁ ବାଣ୍ଟିବାକୁ ପଡ଼ିବ। ତା ପଛେ ଯାଇକିନା ଯୁଗାନ୍ତ ହେବ, ଏଇ ଯୁଗର ଶେଷ ହେବ, ସେ ଆମମାନଙ୍କୁ କହୁଅଛନ୍ତି। ଏଇଟା ଗୋଟେ କଥା। ଆଉ ଶେଷ ଦିନମାନଙ୍କର କେତେଟା ଘଟଣା ମୁଁ ଦେଖେଇକିନା ପ୍ରାର୍ଥନା କରିବା ପାଇଁ ଯିବା। ଭଲ ଘଟଣା ଗୁଡ଼ିକ, ଉତ୍ତମ ଘଟଣା ଗୁଡ଼ିକ, ଯୋଉଟା ପ୍ରେରିତ ପୁସ୍ତକ 2 ଅଧ୍ୟାୟ 17 ପଦ।
ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ,
ହଁ, ଈଶ୍ୱର କହନ୍ତି, ହଁ, ଶେଷ କାଳରେ ଏପରି ଘଟିବ ଯେ,
ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ।
ବୃଷ୍ଟି କରିବା, ଭାବବାଣୀ କହିବେ, ଏତିକି କଣ ଲେଖାଗଲା? ଆଜିକାଲି ଶେଷ ସମୟରେ ଆହୁରି ଘଟଣା ଘଟିବ କଣ ଯେ ଏମିତି ଗୋଟେ ସମୟ ପ୍ରଭୁ ଆମମାନଙ୍କୁ ଏ ଶେଷ ସମୟରେ ଦେବା ପାଇଁ ଚାହୁଁଛନ୍ତି, ପିଲାମାନେ ସେଲ୍ଫି ବାୟା, ଟୁକି ବାୟା ନ ହେଇକିନା ପ୍ରଭୁ ବାୟା ହେବା ପାଇଁ ଯାଉଛନ୍ତି। ସେମାନେ କଣ ହେବା ପାଇଁ ଯାଉଛନ୍ତି? ସେମାନେ ମର୍ତ୍ତ୍ୟ ଉପରେ ଆତ୍ମା ଢାଳିଲେ ପୁତ୍ର କନ୍ୟା ମାନେ କଣ କହିବେ? ଭାବବାଣୀ କହିବେ। ଫିଲ୍ମ ଷ୍ଟୋରି, ଏ ଝିଅର ଷ୍ଟୋରି, ସେ ପୁଅର ଷ୍ଟୋରି କହିବାଟା ବନ୍ଦ ହେବ। ଶେଷ ଦିନର ଘଟଣା ମଣ୍ଡଳୀ ଗୁଡ଼ିକରେ ଏଇ ସବୁ ଯାକ ହେବା ପାଇଁ ଯାଉଛି। ଆଜିକାଲି ଯୁବା ଯୁବତୀ ମାନେ ବିଭିନ୍ନ ବିଷୟରେ ଆସକ୍ତ ଥିଲାବେଳେ ଅଳ୍ପ ଯୁବା ଯୁବତୀ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି। ସେମାନେ ଭାବବାଣୀ କହିବାଟା ଷ୍ଟାର୍ଟ କରୁଛନ୍ତି। ଚର୍ଚ୍ଚ ଭିତରେ ସେମାନେ ଦର୍ଶନ ଦେଖୁଛନ୍ତି। ସେମାନେ ଚର୍ଚ୍ଚ ଭିତରେ କେତେ ବଢିଆ କଥା, କେତେ ଖୁସିର ବିଷୟ। ଶେଷ ଦିନମାନଙ୍କର ଏହି ଘଟଣା। ଗୋଟେ ଆଡ଼େ ଜଗତ ଭ୍ରାନ୍ତ ହେଲା ବେଳେ ଆଉ ଗୋଟେ ଆଡ଼େ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ଯୁବା ଯୁବତୀ ମାନେ ସେମାନେ ସୁସମାଚାର ପ୍ରଚାର କରୁଛନ୍ତି। ଆଜିକାଲି ଯୁବା ଯୁବତୀ ମାନେ ସେମାନେ କଲେଜ ଗଲାବେଳେ ସେମାନଙ୍କର ବ୍ୟାଗ ଭିତରେ ସେମାନେ ମିରର ପାନିଆ ଫାନିଆ ନ ଧରି ଯାଇ ସେମାନେ ଗୋଟେ ନୂତନ ନିୟମ ନେଉଛନ୍ତି। ସେମାନେ ଗସ୍ପେଲ ଟ୍ରାକ୍ସ ନେଉଛନ୍ତି ଆଉ ସେମାନେ କ'ଣ କରୁଛନ୍ତି? ବାଣ୍ଟୁଛନ୍ତି, ସୁସମାଚାରକୁ ପ୍ରଚାର କରୁଛନ୍ତି, ଭାବବାଣୀ କହୁଛନ୍ତି, ସେମାନେ ଦର୍ଶନ ସେମାନେ ଦେଖୁଛନ୍ତି ଏଇ ପ୍ରକାର। ସେଥିପାଇଁ ଏ ଶେଷ ଦିନମାନଙ୍କର ଘଟଣା ଆମମାନଙ୍କୁ ପ୍ରଭୁ ଜଣାଉଛନ୍ତି, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। ଏଇ ସବୁ ଯାକ ହେବ, ସୁନାମି ହେବ, ତା ପଛେ ଭୂମିକମ୍ପ ହେବ। ଦିନକୁ ଦିନ ଭୂମିକମ୍ପ ବଢି ଯାଉଛି, ଦିନକୁ ଦିନ ବନ୍ୟା ବାତ୍ୟା ବଢି ଯାଉଛି। ଏବେ ଦେଖିଲୁ ଏଡ଼େ ବଡ଼ ପୃଥିବୀ ବ୍ୟାପୀ କରୋନା ଭାଇରସ ପଳାଇ ଆସିଛି। ସେଥିପାଇଁ ପ୍ରଭୁଙ୍କର ଆଗମନ ସନ୍ନିକଟ। ଆମେ ଜାଗ୍ରତ ହେବା, ଆମେ ମଣ୍ଡଳୀ ଉପାସନା ପରିତ୍ୟାଗ କରିବା ନାହିଁ। ଆମେ ଶ୍ରୁତି ମଧୁର କଥାରେ ଆମେ ମନୋଯୋଗ କରି ଆମେ ବିଶ୍ୱାସ ପରିତ୍ୟାଗ କରିବା ନାହିଁ। ଆମ ନିଜ ପାଇଁ ଆମେ ପାଳକ ଖୋଜି ବୁଲିବା ନାହିଁ। ପ୍ରଭୁ ଆମକୁ ପାଳକ ଦେଇଛନ୍ତି। ଆମେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ମନୋଯୋଗୀ ହେବା ପ୍ରାର୍ଥନାରେ।